ଦୟାଲ ହୋ ଦୟାଲ ହୋ ଦୟାଲ।
ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ବୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ମୁକଂ କରତି ବାଚଲଂ ପଙ୍ଗୁଲଙ୍ଘୟତି ଗିରି ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ, ଠାକୁର ପରିବାର ସମସ୍ତଙ୍କ ରାତୁଳ ଚରଣରେ ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ। ଆଜିର ଏହି ଭବ୍ୟ ସତ୍ସଙ୍ଗର ପୂଜ୍ୟ ସଞ୍ଚାଳକ ମହୋଦୟ, ଉପସ୍ଥିତ ବରେଣ୍ୟ ଋତ୍ୱିକ ମଣ୍ଡଳୀ, ପବିତ୍ର ପାଞ୍ଜାଧାରୀ କର୍ମୀ ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଉପସ୍ଥିତ ଭକ୍ତିମତୀ ମାତୃବୃନ୍ଦ ଏବଂ ଏହି ଭର୍ଚୁଆଲ ସତ୍ସଙ୍ଗରେ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦ ଜୟଗୁରୁ ନିବେଦନ କରେ। ଯାଉ ଆଜିର ଏଇ ଯୋଉ ଭବ୍ୟ ଏଇ ସତ୍ତା ସମ୍ବର୍ଦ୍ଧନୀ ମଧୁଚକ୍ରରେ ଯେଉଁମାନେ ଭୋଗ ନିବେଦନ କରି, ଦାଦା ତ ସେମାନଙ୍କ ନାଁ ଘୋଷଣା କରୁଥିଲେ, ଯେଉଁମାନେ ଭୋଗ ନିବେଦନ କରି ଏଭଳି ଏକ ମଧୁଛନ୍ଦରେ ଆମ ସମସ୍ତଙ୍କୁ ଯୁକ୍ତ ହେବାର ଯୋଉ ଯୋଗାବେଗ ଦେଇଛନ୍ତି, ଜୀବନ ବର୍ଦ୍ଧନ ଛନ୍ଦରେ ଯୋଉ ଯୁକ୍ତ ହେବାର ଯୋଗାବେଗ ଦେଇଛନ୍ତି, ପ୍ରିୟ ପରମଙ୍କ ରାତୁଳ ଚରଣରେ ଆପଣମାନଙ୍କର ସେ ଇଷ୍ଟଛଳ ଅନନ୍ତ ବର୍ଦ୍ଧନ ଅମିତାୟ ଜୀବନ ପ୍ରାର୍ଥନା କରିବା ସହ ଯେଉଁମାନେ ଯୁକ୍ତ ହେଇଛନ୍ତି ପରମ ପିତାଙ୍କୁ ଏ ଭଲ ପାଇବାର ଶୁଦ୍ଧ ଆକର୍ଷଣର ଭିତର ଦେଇ, ସେ ଶୁଦ୍ଧ ଆକର୍ଷଣର ଭିତର ଦେଇ ଠାକୁରଙ୍କୁ ଏ ବାସ୍ତବ ବୋଧ ଭିତର ଦେଇ ପ୍ରତ୍ୟେକଙ୍କ ଜୀବନ ସେ ଠାକୁରଙ୍କୁ ଏ ବାସ୍ତବ ବୋଧର ଭିତର ଦେଇ ପ୍ରତ୍ୟେକଙ୍କ ଜୀବନରେ ସୁଖ ଆସୁ, ଶାନ୍ତି ଆସୁ, ସଦାସୁ ଜୀବନ୍ତ ହେୟା ପ୍ରାର୍ଥନା ଜଣାଏ। ଯାହା ହଉ
ଚିତ୍ତରଞ୍ଜନ ଭାଇ, ଟିକେ ସାଉଣ୍ଡ ସ୍ଲୋ ହଉଛି, ଆଉ ଟିକେ ପାଖକୁ ଆସିକି କୁହନ୍ତୁ।
ଆଜ୍ଞା, ଯାହା ହଉ ଆଜିର ଯୋଉ ଭବ୍ୟ ମଧୁମୟ ପରିବେଶ, ଖୁବ ସୁନ୍ଦର ଭଜନ କୀର୍ତ୍ତନ, ଏତେ ସୁନ୍ଦର ଭଜନ କୀର୍ତ୍ତନ ପରେ କୋଉ ଭାବରେ ଯେ ମୁଁ ତୋଳି ଧରିବି, ମୁଁ ମଧ୍ୟ ଅନେକ ପ୍ରଶ୍ନ କରୁଛି। ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ଭଜନ କୀର୍ତ୍ତନ ହଉଥିଲା। ମା ଖୁବ ସୁନ୍ଦର ଭାବରେ ଭଜନ ପରିବେଷଣ କରୁଥିଲେ ସେ ବଡ ମାଙ୍କର ଯେ ଭୁବନ ମୋହିନୀ ସତୀ ସ୍ୱାଧୀ ମା ସ୍ୱାମୀ ସୁହାଗିନୀ, କେତେ ସୁନ୍ଦର ରଚନା ଦେଖନ୍ତୁ। ବଡ ମା ହେଲେ ଯାହାଙ୍କୁ ପୁରୁଷୋତ୍ତମ ଲୀଳା ସଙ୍ଗିନୀ କୁହାଯାଏ, ତାଙ୍କୁ ଆମେ ଜୀବନରେ ପାଇଛେ। କାରଣ ଗୋଟେ ମାର ଭୂମିକା ସାମଗ୍ରିକ ଦୁନିଆକୁ ସୁନ୍ଦର କରିବା ପାଇଁ ତାର ଯେ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ବଡ ମାଙ୍କର ଜୀବନ ଦର୍ଶନଟାକୁ ଯଦି ଆମେ ଆଲୋକପାତ କରୁ, ଏଥିରୁ ଅନେକ କିଛି ଆମକୁ ଶିକ୍ଷା ମିଳିଥାଏ। ତେଣୁ ଏ ଯୋଉ କାଲି ଆମେ ଅନେକ ଭାବରେ ସେ ବଡ ମାଙ୍କର ଶୁଭ ଜନ୍ମ ଆବିର୍ଭାବ ଦିବସକୁ ଆମେ ପାଳନ କରିଛେ, କିନ୍ତୁ ଏ ପାଳନ କରିବା ଠାରୁ ଏ ଯୋଉ ପୂଜା ଯାହାକୁ କୁହାଯାଏ, ପୂଜା ଅର୍ଥ ଯାହାଙ୍କୁ ମୁଁ ପୂଜା କରିବି ତାଙ୍କର ଗୁଣାବଳୀକି ମୋ ଭିତରେ ତାକୁ ପ୍ରକୃଷ୍ଟ କରେଇ ନେବି, ତା ଭିତରେ ମୋର ବାସ୍ତବ ରୂପ ଦେବା ହେଲା ପୂଜା। ଯଦି ମୁଁ ପୂଜା କରେ ତାଙ୍କର ଗୁଣଟାକୁ ମୋ ଭିତରେ ଆଣିପାରେ ନା, ସେ ପୂଜା କିନ୍ତୁ ବ୍ୟର୍ଥତା ଠାକୁର କୁହନ୍ତି। ତେଣୁ ଅନେକ ରୂପରେ ଅନେକ ଭାବ ଦେଇ ଅନେକ ବୋଧ ଦେଇ ଆମେ ତାଙ୍କୁ ଭଲ ପାଇଛେ, କିନ୍ତୁ ସେ ବୋଧଟା ଯଦି ବାସ୍ତବ ରୂପ ଯଦି ନ ନିଏ, ମଣିଷର ଜୀବନଟା କିନ୍ତୁ ସୁସଙ୍ଗତ ହେଇ ଉଠେ ନା। ମଣିଷ କିନ୍ତୁ ଏଇ ଜୀବନ ବର୍ଦ୍ଧନ ପଥରେ ତାର ଜୀବନକୁ ସୁସଙ୍ଗତ କରିପାରେ ନା। ଆପଣମାନେ ଜାଣିଥିବେ ସେଦିନ 1301 ଶ୍ରାବଣ 14 ଅଧୁନା ବଙ୍ଗଳାଦେଶର ପାବନା ଜିଲ୍ଲାର ଏଇ ଯୋଉ ଗାଣ୍ଡଦାହ ଗ୍ରାମରେ ଶ୍ରୀ ଶ୍ରୀ ବଡ଼ମାଙ୍କର ଆବିର୍ଭୂତ ହୁଅନ୍ତି ଶ୍ରାବଣ ମାସରେ। ତାହା ଥିଲେ ଏକାନ୍ତ ଏକ ମଧୁମୟ ପରିବେଶ, ଅବିଶ୍ରାନ୍ତ ବର୍ଷାର ଧାରାରେ ପ୍ଲାବିତ ହେଇଥିଲା ସେଦିନ ସେଇ ବଙ୍ଗଳାର ପଦ୍ମା ମେଘନା ସେ ଯମୁନା ନଦୀ କୁଳୁକୁଳୁ ନାଦରେ ସମଗ୍ର ଚତୁର୍ଦିଗ ସେଦିନ ସୁମଧୁର ଧ୍ୱନିରେ ଧ୍ୱନିତ ହଉଥିଲା। ସ୍ୱର୍ଗର ଯେମିତି ସ୍ୱରଧ୍ୱନି ମର୍ତ୍ତ୍ୟରେ ଆଗମନ ହେଇଥିଲା, ଏଇ ଥିଲେ ଆମର ଶ୍ରୀ ଶ୍ରୀ ବଡ଼ମା। କିନ୍ତୁ ତାଙ୍କୁ ଯେତେ ବା ରୂପ ଦେଇ ମଣିଷ ବ୍ୟାଖ୍ୟା କରେ, ମଣିଷର ବା ଧୃଷ୍ଟତା ମାତ୍ର, ତାଙ୍କୁ ମଣିଷ ଜାଣେ କେତେଟା, ବୁଝେ କେତେଟା, ତାଙ୍କର ଏଇ ଯୋଉ ମାନବୀୟ ଲୀଳାଟାକୁ ଏ ମଣିଷ ଉଦ୍ଧାର କରିବା ଆଦୌ ବି ସମ୍ଭବ ନୁହଁ। କାରଣ ସେ ଆମମାନଙ୍କର ଚିନ୍ତା ଚେତନାରୁ କାହିଁ କେତେ ଉର୍ଦ୍ଧ୍ୱରେ। ଠାକୁର ତ କହୁଥିଲେ, ଆପଣମାନେ ଜାଣିଥିବେ, ଯଦି ଏ ଠାକୁର ଯଦି ଜନ୍ମ ହେଇଥାନ୍ତେ ବଡ ମାଙ୍କ ରୂପରେ, ତାହେଲେ ସେଇଠିକୁ ହେଲା ଠାକୁର ବୁଝଉଛନ୍ତି। ଦେଖନ୍ତୁ ବଡ ମାଙ୍କୁ ଠାକୁର କେତେ ମହିୟସୀ କରି ତୋଳି ଧରିଛନ୍ତି, କାରଣ ଖାଲି ତୋଳି ଧରିନାହାନ୍ତି, କାରଣ ତାଙ୍କର ଜୀବନଟା ସେଭଳିଆ ନିରୁଦ୍ବେଗ ଥିଲା।
ସେଇଭଳିଆ ଠାକୁରଙ୍କୁ ନେଇକି ସବୁ ଅବସ୍ଥା ଭିତରେ ସେ ବ୍ୟଥିତ ଥିଲେ। ସେ ଥିଲେ ସ୍ୱୟଂ ବଡମା। ସେବାରେ, ସହଚର୍ଯ୍ୟରେ, ନିଷ୍ଠାରେ, ଧର୍ମ ପାଳନରେ ସବୁ କିଛି ତାଙ୍କ ଭିତରେ ପ୍ରତୀୟମାନ ହେଇଥିଲା। ପୁରୁଷୋତ୍ତମଙ୍କର ସେ ସାର୍ଥକ ଜୀବନ ସଙ୍ଗିନୀ ଥିଲେ। ସେ ଥିଲେ କଲ୍ୟାଣମୟୀ ମାଙ୍କର ସେ ଆବିର୍ଭାବ ଥିଲା। ସେ ହେଲେ ଆମ ମାନଙ୍କର ଶ୍ରୀ ଶ୍ରୀ ବଡମା। ତେଣୁ ନାରୀ ଜଗତରେ ଏଭଳି ଏକ ଦୃଷ୍ଟାନ୍ତ ଅତ୍ୟନ୍ତ ବିରଳ କହିଲେ ଅତ୍ୟୁକ୍ତି ହବନି, ଯାହାଙ୍କର ଲୋକ ଜୀବନ, ଯାହାଙ୍କର ଏଇ ମଣିଷ ପାଇଁ ସେବା ସମ୍ବର୍ଦ୍ଧନା ମନୋଭାବ, ମଣିଷ ଭିତରେ ସେ ଆତ୍ମୀୟତାର ବୋଧ, ମଣିଷ ଭିତରେ ମଣିଷର ଏଇ ଦୁଃଖ କଷ୍ଟକୁ ଅପସରିତ କରିବାର ଭାବ, ଏଇ ଯୋଉ କହୁଛେ ରୋଗ ଶୋକ ବ୍ୟାଧି ଜରା ଦୂରେ ପାଲାବେ ତାରା, ଦେଖନ୍ତୁ ଏ ମଣିଷକୁ ସେ ଜୀବନ ବର୍ଦ୍ଧନ ପଥରେ ପ୍ରେରଣା କରିବା, ଏଇ ଥିଲା ବଡ ମାଙ୍କର ଜୀବନ ଦର୍ଶନ। ତେଣୁ ଆମେ ତାଙ୍କୁ ପାଇଛେ, କିନ୍ତୁ ଏ ପାଇବା ଭିତରେ ଦେଇ ଯେତେଟା ବାସ୍ତବ ବୋଧ ଭିତରେ ଆମେ ମାନେ ଆଣିପାରୁ, ତା ଦେଇକି ଆମ ମାନଙ୍କର ଜୀବନଟା ସୁନ୍ଦର ହେଇ ଉଠେ। ତେଣୁ ସେ କରୁଣାର ପ୍ରସବନ ଥିଲେ ସେ ମା, ଜଗତକୁ ସେ ଶାନ୍ତିର ଅମୃତ ଧାରାରେ ପ୍ଲାବିତ କରିଥିଲେ ସେ ବଡ ମା। ତେଣୁ ସମସ୍ତ ଅସହାୟଙ୍କର, ସମସ୍ତ ନିପୀଡ଼ିତ ସମସ୍ତଙ୍କର ସେ ପରମ ଆଶ୍ରୟ ସ୍ଥଳୀ ଥିଲେ ଆମ ମାନଙ୍କର ସେ ବଡ ମା। ଆପଣ ମାନେ ଜାଣିଥିବେ, ଯୋଉଦିନ ଶ୍ରୀ ଶ୍ରୀ ଠାକୁରଙ୍କର ମାତା ଯେତେବେଳେ ଏଇ ଇହଲୀଳା ସମ୍ବରଣ କରିଛନ୍ତି, ସେତେବେଳେ ଠାକୁର ଅତ୍ୟନ୍ତ ଭାବେ ମାନସିକ ବେଦନାସିକ୍ତ ହେଇ ଉଠିଛନ୍ତି, ଅଶ୍ରୁ ନୟନ ହେଇଯାଇଛି ଠାକୁରଙ୍କର। ଏଭଳି ଅବସ୍ଥାରେ ଲକ୍ଷ୍ମୀ ବଡମା ତାଙ୍କୁ ବହୁତ ଚେଷ୍ଟା କରିଛନ୍ତି, ଠାକୁରଙ୍କୁ ସେ ଅବସ୍ଥାକୁ ଫେରାଇ ଆଣିବା ପାଇଁ। ଠାକୁର କିନ୍ତୁ ନାରାଜ, ଅନେକ ଭାବରେ ଚେଷ୍ଟା କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଠାକୁର ସେଇ ବଡ ମାଙ୍କୁ କହୁଛନ୍ତି କି ମୋ ମା ଥିଲା, ସେ ସମସ୍ତଙ୍କୁ ଭଲ ପାଉଥିଲା, ତୁମେ ବି ଆଜିଠାରୁ ସମସ୍ତଙ୍କର ମା ହେଇ ଉଠ, ସମସ୍ତଙ୍କର ସେଇ ମାତୃତ୍ୱର ବୋଧ ଭିତରେ ଦେଇ ସମସ୍ତଙ୍କ ଭିତରେ ସେଇ ଜୀବନ ବର୍ଦ୍ଧନଟାକୁ ସ୍ଫୁରିତ କରି ତୋଳ। ଆଉ ସେଇ ଦେଇକି ସେଇ ଦିନ ଠାରୁ ସେଇ ଥିଲେ ସମସ୍ତଙ୍କର ଜଗତ ଜନନୀ ବଡ ମା। ଦେଖନ୍ତୁ ଏଇ ଠାକୁରଙ୍କର ଶ୍ରୀମୁଖର କଥାଟା ତାଙ୍କ ଜୀବନ ଭିତରେ କେତେଟା ବାସ୍ତବ ପ୍ରତିଫଳନ ହେଇଛି। ଆମେ ପ୍ରତ୍ୟେକ ଜାଣୁ, ନାରୀ ନୀତିର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଉଚ୍ଚାରଣ ତାଙ୍କ ଭିତରେ ଯେମିତି ସ୍ୱତ ତାଙ୍କ ଭିତରେ ଯେମିତି ପ୍ରତୀୟମାନ ହୁଏ, ଏଇ ଥିଲେ ବଡ ମା। ତେଣୁ ଏଇ ଯୋଉ ତାଙ୍କୁ କୁହାଯାଇଥିଲା ସରସୀ ବାଳା କୁହାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଷୋଡ଼ଶୀ ବାଳା ବୋଲି ନାମକରଣ କରାଯାଇଥିଲା। ତାଙ୍କର ଏଇ ଯୋଉ ତାଙ୍କ ଭିତରେ ଯୋଉ ସ୍ୱଚ୍ଛତା ଥିଲା, ସେଥିପାଇଁ ତାଙ୍କର ନାଁ ଥିଲା ସ୍ଫଟିକ। ଆପଣ ମାନେ ଜାଣନ୍ତି ଏଇ ଯୋଉ ରାୟମା ତାଙ୍କର ନାଁଟାକୁ ଫଟକି ବୋଲି ରଖିଥିଲେ। ତେଣୁ ବଡମାଙ୍କ ବିଷୟରେ ଆମେମାନେ ଅନେକ ଜାଣୁ, କିନ୍ତୁ ଜାଣିଲେ ହବ କଣ? କିନ୍ତୁ ଯଦି ବାସ୍ତବ ଜୀବନଟା ଯଦି ଆମ ମାନଙ୍କର ତାଙ୍କୁ ପରିପାଳନ କରିପାରେ ନା, ତାଙ୍କର ଜୀବନ ବର୍ଦ୍ଧନ କଥାଟା ଯଦି ଆମ ମାନଙ୍କ ଭିତରେ ସ୍ଫୁରିତ କରିପାରେ ନା, ତାହେଲେ କିନ୍ତୁ କିଛି ହୁଏ ନା। ତେଣୁ ତ ଠାକୁର ସେଦିନ ଏଇ ଯୋଉ ମାଙ୍କୁ ଚିଠି ଲେଖିଥିଲେ, କହିଥିଲେ ଆତ୍ମାର ମିଳନ ଟିକେ କହିଲା ବିବାହ। ଦେଖନ୍ତୁ ସେଇ ପରିପୂରଣୀ, ସେଇ ବିପରୀତ ଆତ୍ମାଙ୍କର ସେଦିନ ମିଳନ ହେଇଥିଲା, ଯାହା ଦେଇ ସୁଯୋଗ୍ୟ ସନ୍ତାନ ଆସିଥିଲେ। ଏଇ ଜୀବନ ବର୍ଦ୍ଧନ ପଛରେ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ଯିଏ ପ୍ରେରଣାଦୀପ୍ତ କରନ୍ତି। ସେଥିପାଇଁ ତ ଠାକୁର କହୁଛନ୍ତି, ଠାକୁର ସେଦିନ କହିଥିଲେ ଏବାର କରେ ବିଲ୍ଲା ଅତି ଚମତ୍କାର, ବୋଧ ମୋର ପାରେ ନା ଆଉ ବା କାହାର। ତେଣୁ ତ କୁହାଯାଏ ନିତ୍ୟ ଚାଲେ ତାଙ୍କ ଲୀଳା ଲୋକ ଲୋକାନ୍ତରେ, ଦେଖେ ସେଇ ଭକ୍ତି ଯାର ଜାଗ୍ରତ ଅନ୍ତରେ। ଏଇ ବଡମା ଶ୍ରୀ ଶ୍ରୀ ବଡମାଙ୍କର ଭିତରେ ଦେଇ ଏଇ ଯୋଉ ସୁଯୋଗ୍ୟ ସନ୍ତାନ ଆସିଛନ୍ତି, ତାଙ୍କର ଏତଧାରା ସନ୍ତାନ ଏଇ ଜୀବନ ବର୍ଦ୍ଧନର କଥା ପ୍ରତି ପ୍ରତ୍ୟେକ ଅଙ୍ଗ ଭିତରେ ସ୍ଫୁରିତ କରୁଛନ୍ତି। ସେ ହେଲେ ଆମ ମାନଙ୍କର ଶ୍ରୀ ଶ୍ରୀ ବଡମା। ତେଣୁ ଏଇ ଯୋଉ ଧର୍ମ ଅର୍ଥ କାମ ମୋକ୍ଷ ଭଲ ପାଇବାର ଜ୍ୱଳନ୍ତ ନିଦର୍ଶନ ଥିଲେ ବଡମା। ତେଣୁ ବଡମା ଥିଲେ ସ୍ୱୟଂ ଲକ୍ଷ୍ମୀ ସ୍ୱରୂପିଣୀ, ସ୍ୱୟଂ ନାରାୟଣୀ, ସ୍ୱୟଂ ସେ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ଥିଲେ। ତେଣୁ ଏଇ ସମବିପରୀତ ସତ୍ତା ଯେ ବଡମା, ଯେ ଠାକୁରଙ୍କୁ ସବୁ ଅବସ୍ଥା ଭିତରେ ପରିପାଳନ ପରିପୋଷଣ କରିଥିଲେ, ସେ ହେଲେ ଆମ ମାନଙ୍କର ଶ୍ରୀ ଶ୍ରୀ ବଡମା। ତେଣୁ ସେଦିନ ଠାକୁର କହୁଥିଲେ ତୁମାଦେ ଠାକୁର ମେ ছেলে হলে যা হতেন ବଡ ବୋଉ ତାଇ, ଠାକୁର ବୁଝେଇଛନ୍ତି। ତେଣୁ ଏଇ ହେଲେ ଠାକୁରଙ୍କର ବଡମାଙ୍କ ପ୍ରତି ଏଇ ଯୋଉ ଠାକୁରଙ୍କର ଭାବ, ଠାକୁରଙ୍କର ଭଲ ପାଇବା, ସବୁ କିଛି ଠାକୁରଙ୍କୁ ଏଇ ଜୀବନ ବର୍ଦ୍ଧନ ପଥରେ ଅନେକ ଭାବରେ ପ୍ରେରଣା ଦେଇଛନ୍ତି ଶ୍ରୀ ଶ୍ରୀ ବଡମା। ତେଣୁ ତ ଠାକୁରଙ୍କର ଏତେ ଭଲ ପାଇବା, ବଡମାଙ୍କର ଠାକୁରଙ୍କ ପ୍ରତି ସ୍ୱାମୀ ସର୍ତ୍ତି ନେଇ ଉଠିବା ସବୁଠାରୁ ଗୋଟେ ଜ୍ୱଳନ୍ତ ନିଦର୍ଶନ ଆମ ପ୍ରତି ପ୍ରତ୍ୟେକଙ୍କର ପ୍ରତି। ତେଣୁ ଏଇ ନାରୀ ବର୍ଷଣ କରେ ତାଙ୍କ ଭିତରେ ସେ ଆତ୍ମତ୍ୟାଗର ଭାବ ଥିଲା, ତାଙ୍କ ଭିତରେ ସେ ପବିତ୍ରତାର ପ୍ରତୀକ ଥିଲା, ତାଙ୍କ ଭିତରେ ସେଇ ବିଶ୍ୱସ୍ତତାର ପ୍ରତୀକ ଥିଲା। ଏ ସବୁ ଗୁଡାକ ଯେମିତି ସେ ବଡମାଙ୍କ ଭିତରେ ପ୍ରତୀୟମାନ ହେଇଥିଲା। ତେଣୁ ସେ ଥିଲେ ସ୍ୱୟଂ ନାରାୟଣୀ, ଅର୍ଥାତ୍ ଯେ ଧାରଣ କରନ୍ତି, ଯେ ପାଳନ ମଧ୍ୟ କରିପାରନ୍ତି, ଯେ ଏଇ ଯୋଉ ତାଙ୍କର ଯୋଉ ଅପାର୍ଥିବ ଦାମ୍ପତ୍ୟ ପ୍ରେମ, ତାହା ବର୍ଣ୍ଣନା କରିବା ମୋ ପକ୍ଷରେ କଣ କାହା ପକ୍ଷରେ ମଧ୍ୟ ସମ୍ଭବ। କାରଣ ଏଇ ସ୍ୱାମୀ ପ୍ରତି ସ୍ୱାମୀ ଦାଦା ଟିକେ କାଇଣ୍ଡଲି ଅନେକ ମ୍ୟୁଟ ହେଇଛନ୍ତି, ଟିକେ ମ୍ୟୁଟ କରିଦିଅନ୍ତୁ ପ୍ଲିଜ। ସେ ଥିଲେ ଏଇ ଯୋଉ ସ୍ୱାମୀ ମନ ପ୍ରତିସାରିଣୀ ଥିଲେ, ଅର୍ଥାତ୍ ସ୍ୱାମୀଙ୍କର ସମସ୍ତ କିଛିକୁ ଏ ଅନ୍ତରାଜ୍ୟକୁ ସେ ପ୍ରବେଶ କରି ସେ ଜୀବନ ବର୍ଦ୍ଧନର କଥା ଟିକକ ସମସ୍ତଙ୍କ ଭିତରେ ସେ ଯେମିତି ତୋଳି ଧରିଥିଲେ। ତେଣୁ ତାଙ୍କୁ ତୁଷ୍ଟ କରିବା, ତାଙ୍କୁ ପୁଷ୍ଟ କରିବା, ତାଙ୍କୁ ତୃପ୍ତି କରିବା ଯେମିତି ଏକମାତ୍ର ତାଙ୍କର ବ୍ରତ ଥିଲା, ଏକମାତ୍ର ଯେମିତି ସେଇ ବଡ ମାଙ୍କର ଜ୍ଞାନ ଥିଲା। ଆମେ ଅନେକ କିଛି ଜାଣୁ। ସେଦିନ ଯେତେବେଳେ ଠାକୁର, ଯେତେବେଳେ ଆପଣ ଜାଣିଛନ୍ତି, ଠାକୁର ଦିନେ ଏମିତି ଖାଇଲା ବେଳେ ଗୋଡି ବାହାରିଥିଲା। ଠାକୁର କିନ୍ତୁ କହିନାହାନ୍ତି, କାରଣ ବଡ ମାଙ୍କ ମନରେ କଷ୍ଟ ହବ। ଏଭଳି ଏକ ସମୟ ଆସିଛି, ଠାକୁର ଆସୁଛନ୍ତି, ଦେଖୁଛନ୍ତି ଶ୍ରୀ ଶ୍ରୀ ବଡ ମା ଏଇ ଚାଉଳ ଭିତରୁ ଗୋଡି ବାଛୁଛନ୍ତି। ଠାକୁର ତାଙ୍କୁ ପ୍ରଶ୍ନ କରୁଛନ୍ତି, ଏଇଟା କିଭଳି ସମ୍ଭବ ହେଲା? କାରଣ ଯୋଉ କଷ୍ଟ ଟିକକ ଠାକୁର ପାଇଥିଲେ, ସେଇଟା ଠାକୁର ବଡ ମାଙ୍କର ଆଖି ଦୃଶ୍ୟର ଅଢୁଆଳ ଦେଇକି ଏ କାମଟା କରିଥିଲେ। କିନ୍ତୁ ଏଇ ଯୋଉ ବଡ ମାଙ୍କର ସ୍ୱାମୀ ସ୍ୱାର୍ଥିନୀ ହେଇ ଉଠିବା, ସ୍ୱାମୀଙ୍କର ସତ୍ତାକୁ ନିଜ ସତ୍ତା ଭାବିବା, ତାଙ୍କ କଷ୍ଟକୁ ନିଜ କଷ୍ଟ ଭାବିବା, ତାଙ୍କର ସୁଖରେ ନିଜେ ସୁଖିନୀ, ତାଙ୍କ ଦୁଃଖରେ ଦୁଃଖିନୀ ହେବା, ଏଇ ଥିଲା ବଡ ମାଙ୍କର ଚରମ ନିଦର୍ଶନ। କିନ୍ତୁ ଆଜିର ଯୋଉ ମାତୃ ଜଗତ ଆମେ ଦେଖାଯାଏ, ତଥାକଥିତ ମା ମାନଙ୍କ ଭିତରେ ଏ ସ୍ୱାମୀ ସ୍ୱାର୍ଥିନୀ ହବାର ଭାବଟା କେତେ, ଯାହାକି ଗୋଟେ ସୁଯୋଗ୍ୟ ସନ୍ତାନ ଆସିବ। କେବଳ ସ୍ୱାମୀ ସ୍ୱାର୍ଥିନୀ ହୁଏ ନା, ସ୍ୱାମୀଟା ମଧ୍ୟ ତଦନୁରୂପକ ଭାବେ ସେଇ ସ୍ତ୍ରୀଟାକୁ ପରିପୂରଣ କରିବା ଦରକାର। ତେବେ ତ ଠାକୁର କହୁଛନ୍ତି, ଯେଉଁ ସଂସାରରେ ସ୍ତ୍ରୀ ତାର ସ୍ୱାମୀକୁ ଆତ୍ମସେବାରେ ନିୟୋଗ କରେ, ଆତ୍ମସେବା ଅର୍ଥ ଏଇ ଜୀବନ ବର୍ଦ୍ଧନ ବିପରୀତ ମୁଖୀ ଚଳଣି ଯାହାକୁ କୁହାଯାଏ। ଯେଉଁ ସଂସାରରେ ସ୍ତ୍ରୀ ତାର ସ୍ୱାମୀକୁ ଆତ୍ମସେବାରେ ଦୀପ୍ତ କରେ, ସେଠାରେ ସେ ମରଣର ସହଯାତ୍ରୀ ଠାକୁର କହୁଛନ୍ତି। ଅର୍ଥାତ୍ ବୃତ୍ତି ପ୍ରବୃତ୍ତିର ଏଇ ଇନ୍ଧନ ଭିତରେ ଦେଇ ଜୀବନଟା ମଣିଷର ଅନ୍ଧକାର ଭିତରେ ନିର୍ବାପିତ ହେଇଯାଏ। ପୁଣି ଠାକୁର କହୁଛନ୍ତି, ଯେଉଁ ସଂସାରରେ ସ୍ତ୍ରୀ ତାର ସ୍ୱାମୀକୁ ଏଇ ଇଷ୍ଟ ସେବାରେ ନିୟୋଗ କରେ, ଅର୍ଥାତ୍ ଏ ପରମ ପିତାଙ୍କର ଏ କର୍ମଯଜ୍ଞ ଭିତରେ ଯେତେବେଳେ ନିୟତ କରେ, ସେଠାରେ ନାରାୟଣଙ୍କର ଆବିର୍ଭାବ ହୁଏ। ପ୍ରିୟ ପରମ ବୁଝାଉଛନ୍ତି। ଦେଖନ୍ତୁ, ଇଏ ହେଲେ ଜୀବନ, ଇଏ ହେଲେ ଆମ ଜୀବନର ଜୀବନ ଆଦର୍ଶ। ଯେ ବୁଝେଇ ପାରନ୍ତି ଏଇ ମା ଭିତରେ ସେଇ ଲକ୍ଷ୍ମୀଟା ହିଁ ପ୍ରତୀୟମାନ ହେଇ ଉଠେ, ଏ ପୁରୁଷ ଭିତରେ ସେ ନାରାୟଣଟା ମୂର୍ତ୍ତ ରୂପ ନେଇ ଉଠେ। ତେଣୁ ତ ଠାକୁରଙ୍କର ଏଇ ଯୋଉ ଜୀବନ ଦର୍ଶନ, ଏଇ ବାସ୍ତବ ଜୀବନ ଦର୍ଶନ ଅନେକଙ୍କ ଭିତରେ ଏଇ ଜୀବନର ଚଳନଟାକୁ କିଭଳି ଶୁଭ ସଙ୍ଗତିଶୀଳ କରିବାକୁ ହୁଏ, ଏ ଜୀବନ ବର୍ଦ୍ଧନ ପଥରେ କିଭଳି ନିଜକୁ ତାଙ୍କର ଏଇ ଅନୁଚଳନା ଭିତରେ ଦେଇ ନିଜକୁ ଯେତେଟା ଆମେ ୱେଲ ଆଡଜଷ୍ଟେଡ କରିପାରିବା, ତା ଭିତରେ ଦେଇ ଆମ ଜୀବନଟା ସୁନ୍ଦର ହେଇ ଉଠିବ। ତା ଭିତରେ ଦେଇ ତାଙ୍କର ଏଇ ଲୀଳାଟାକୁ ଆମମାନଙ୍କ ଜୀବନରେ ପ୍ରତିଫଳନ କରିବା ଭିତରେ ଦେଇ ଏ ଜୀବନ ସୁନ୍ଦର ହେଇ ଉଠିବ, ଏ ଧରା ସୁନ୍ଦର ହେଇ ଉଠିବ, ସାମଗ୍ରିକ ସୃଷ୍ଟି ମଧ୍ୟ ସୁନ୍ଦର ହେଇ ଉଠିବ। ଏଇ ଯୋଉ ଆମ ମାନଙ୍କର ଶ୍ରୀ ଶ୍ରୀ ବଡମା ଥିଲେ, ଯିଏ ଏକାଧାରେ ଜଣେ ଜାୟା ଥିଲେ, ଏକାଧାରେ ଜଣେ ଜନନୀ ଥିଲେ, ଯିଏ ଥିଲେ ଏକାଧାରେ ସେ ପୁରୁଷୋତ୍ତମ ସଙ୍ଗିନୀ ଥିଲେ, ଯାହାଙ୍କ ଭିତରେ ଏଇ ଯୋଉ ଠାକୁର ଯାହା କୁହନ୍ତି ଲଜ୍ଜା ହେଲା ନାରୀର ଭୂଷଣ, ତାଙ୍କ ଭିତରେ ଏଇ ଜିନିଷଟା ସହଜ ସରଳ ଭାବେ ପ୍ରତୀୟମାନ, ସହଜ ସରଳ ଭାବେ ପ୍ରତୀୟମାନ ଯୋଉ ଜିନିଷଟା। ତେଣୁ ସ୍ୱାମୀ ଭକ୍ତି ପାଖରେ ଅତୁଟ ରହି ପ୍ରତି ଅବସ୍ଥା ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କର ସେ ପରିପୂରଣ କରୁଥିଲେ। ତେଣୁ ତାଙ୍କ ବିଷୟରେ ମଣିଷ ଜାଣିବା କେତେଟା, କହିବା ଆମ ମାନଙ୍କର ଯୋଗ୍ୟତା ବି କେତେ। ସେଦିନ ଠାକୁର ଥାନ୍ତି, ଭକ୍ତମାନେ ଥାନ୍ତି, ଠାକୁର ସେଦିନ ପ୍ରଶ୍ନ କରୁଛନ୍ତି, ଆରେ ଏଇ ମା ମାନେ କଣ? ସେଦିନ ଭକ୍ତ କୁହନ୍ତି, ଠାକୁର ଏଇ ମା ମାନେ ହେଲା ପରିମାଣ କରିବା, ଏଇ ମା ମାନେ ହେଲା ପରିମିତି କରିବା, ଏଇ ମା ମାନେ ହେଲା ପରିମାପ କରିବା। ଏଇ ତିନିଟି କଥା ଅଛି। ଠାକୁର ଯେତେବେଳେ ଶୁଣୁଛନ୍ତି, ଠାକୁର କହୁଛନ୍ତି ଏଇଟା ତ ସମସ୍ତଙ୍କର ମା ମଧ୍ୟ ଏଇଟା କରିପାରନ୍ତି, ଅର୍ଥାତ୍ ଏଇ ପରିମାପ କରିବା ଶକ୍ତି, ଏଇ ପରିମାଣ କରିବା ଶକ୍ତି, ଏଇ ପରିମିତି କରିବାର ଶକ୍ତିଟା ଏଇ ମା ଭିତରେ ସ୍ୱତଃ ଥାଏ, ଠାକୁର କହୁଛନ୍ତି। ତେଣୁ ଏ ଦୁନିଆର ସବୁ କିଛି ବାହାବା, ସବୁ କିଛି ଫୁଟାଣି ସେଇ ମା ଠାରୁ, କାରଣ ଏଇ ସମଗ୍ର ସୃଷ୍ଟିଟା ସେଇ ମା ଠାରୁ ହିଁ ହେଇଛି। ଯଦି ମା ନଥାନ୍ତା ଆମ ମାନଙ୍କର ଅସ୍ତିତ୍ୱ ବି ନଥାନ୍ତା। ଦେଖନ୍ତୁ ଏଇ ମା ମାନଙ୍କୁ ଠାକୁର କେତେ ମହିୟସୀ କରି ତୋଳି ଧରିଛନ୍ତି। ଆଉ ୟାର ଜ୍ୱଳନ୍ତ ଉଦାହରଣ, ଜ୍ୱଳନ୍ତ ଦୃଷ୍ଟାନ୍ତ, ୟାର ସବୁ କିଛିର ଜୀବନ୍ତ ପ୍ରତୀକ ହେଲେ ଶ୍ରୀ ଶ୍ରୀ ବଡମା। ସେଦିନ ଠାକୁର କହୁଛନ୍ତି, ଏଇ ଯୋଉ ଠାକୁର କହୁଛନ୍ତି, ଏଇ ଯୋଉ ପଜିଟିଭ ନେଗେଟିଭ ଶୁକ୍ରକୀଟ ଦୁଇଟା ପୁରୁଷ ଲୋକ ମଧ୍ୟରେ ଥାଏ। ସେଦିନ ଏଇ ଯୋଉ ରୁଷିଆନ ସାଇଣ୍ଟିଷ୍ଟ ଯେତେବେଳେ ଗୋଟେ ଏକ୍ସପେରିମେଣ୍ଟ କରିଛନ୍ତି ସ୍ପର୍ମକୁ ନେଇକି, ସେତେବେଳେ ସେ ଅବଜର୍ଭ କରୁଛନ୍ତି କି କିଛି ସ୍ପର୍ମ ଗୁଡାକ ପଜିଟିଭ ଆଡକୁ ମୁଭମେଣ୍ଟ କରୁଛନ୍ତି, କିଛି ନେଗେଟିଭ ଆଡକୁ ମୁଭମେଣ୍ଟ କରୁଛନ୍ତି। ଠାକୁର କହୁଛନ୍ତି ଏଇ ଜିନିଷଟା, ଏଇ ଯୋଉ ସ୍ପର୍ମଟା ପଜିଟିଭ ଆଡକୁ ମୁଭମେଣ୍ଟ କରିବା, ଏ ସ୍ପର୍ମଟା ନେଗେଟିଭ ଆଡକୁ ମୁଭମେଣ୍ଟ କରିବା, ଏଇଟା ଏଭ୍ରି ଲିଭିଂ ଇଣ୍ଡିଭିଜୁଆଲ ଭିତରେ ଏଇ ଜିନିଷଟା ସ୍ୱତଃ ହିଁ ଥାଏ, ଠାକୁର କହୁଛନ୍ତି। ତେଣୁ ଠାକୁର ଏଇ ଜିନିଷଟାକୁ ବ୍ୟାଖ୍ୟା କରିବା ପାଇଁ ଯାଇ କହୁଛନ୍ତି, ତେଣୁ ମା ଏଇ ସ୍ପର୍ମଟାକୁ ଅର୍ଥାତ୍ ଏଇ ଶୁକ୍ରକୀଟଟାକୁ ଫୁଟାଇଥାଏ, ଅର୍ଥାତ୍ ଆଇଦର ସନ୍ତାନ ହବା ବା ସନ୍ତତି ହବା, ଏଇଟା ମା ଉପରେ ହିଁ ନିର୍ଭରଶୀଳ। ଠାକୁର ଏଇଥିରୁ ଆମ ମାନଙ୍କୁ ବୁଝାଉଛନ୍ତି। ତେଣୁ ତ ଠାକୁର କହୁଛନ୍ତି ସବୁ କାରଦାନୀ ହେଲା ମାର, କାରଣ ଏଇ ନାରୀକୁ ନେଇକି ଏଇ ଯୋଉ କୁହାଯାଏ ସ୍ୱର୍ଗାଦପି ଗରୀୟସୀ ହେଲା ସେଇ ମା। ତେଣୁ ଏଇ ନାରୀକୁ ନେଇକି ସମଗ୍ର ଦୁନିଆଟା ସୁନ୍ଦର ହେଇ ଉଠେ, ଆମ ମାନଙ୍କର ବଞ୍ଚିବା ବଢିବାଟା ସହଜ ହେଇ ଉଠେ। ଏଇ ଜୀବନ ବର୍ଦ୍ଧନ ପଥରେ ପ୍ରିୟ ପରମଙ୍କୁ ନେଇ ଏଇ ଅବିରୋଧ ଭାବେ ଚାଲିବା ମଧ୍ୟ ସହଜ ସୁନ୍ଦର ହେଇଥାଏ, ଯେତେବେଳେ ମା ସୁନ୍ଦର ହେଇ ଉଠେ, ଯେତେବେଳେ ସଂସାର ସୁନ୍ଦର ହୁଏ। ସେଇଥିପାଇଁ ତ କୁହାଯାଏ ଏ ସଂସାର ସୁଖୀ ହୁଏ ଏଇ ରମଣୀର ଗୁଣେ। ତେଣୁ ମାର ଭୂମିକାଟା ଏଇ ଯେ ଗୁରୁତ୍ୱପୂର୍ଣ୍ଣ ମାର ଜୀବନର ଏଇ ଯୋଉ ଠାକୁର ଯୋଉ କହିଛନ୍ତି, ଯୋଉ ଯୋଉ ବୈଶିଷ୍ଟ୍ୟ ଗୁଡାକ, ଅଷ୍ଟ ବୈଶିଷ୍ଟ୍ୟ ଗୁଡା ସବୁ ଗୁଡା ସେଇ ବଡ ମାଙ୍କ ଭିତରେ ସ୍ୱତଃ ଯେମିତି ଦେଖାଯାଏ। ସେଦିନ ତ ସେଇଥିପାଇଁ ଠାକୁର କହୁଥିଲେ, ତୁମେ ହେଲ ସତୀ, ତୁମେ ହେଲ ସାଧ୍ୱୀ, ଅର୍ଥାତ୍ ସ୍ୱଧାରଣ ଯିଏ କରିପାରନ୍ତି, ତୁମେ ହେଲ ସ୍ୱାମୀ ପରାୟଣା, ତୁମକୁ ଆଉ ମୁଁ କଣ ଶିକ୍ଷା ଦେବି। ଦେଖନ୍ତୁ, ଏଇ ସ୍ୱାମୀ ପରାୟଣା, ତୁମକୁ ଆଉ କଣ ଶିକ୍ଷା ଦେବି। ଏଇ ଯୋଉ ଆପଣ ଜାଣିଥିବେ ବଗ କଥା, ତାକୁ ଆଉ ବ୍ୟାଖ୍ୟା କରିବା ପାଇଁ ଯାଉନି। ଯେତେବେଳେ ସୁରୁଷି ଟିକକ ଆସିଛି, ତା ଭିତରେ ଗୋଟେ ଆତ୍ମହମିକାର ଭାବ ହେଇଯାଇଛି, ଭାବିଛି ସେଇ ସାଧନାରେ ଦେଇକି ତା ଭିତରେ ଅନେକ ଶକ୍ତି ଆସିଛି। ଯେତେବେଳେ ସେଇ ମାଟାକୁ, ମା ସେତେବେଳେ ସ୍ୱାମୀ ସ୍ୱାର୍ଥିନୀ ହେଇ ଉଠିଛି, ସ୍ୱାମୀ ସେବାରେ ଯେତେବେଳେ ନିୟତ ହେଇଛି, ସେ କିନ୍ତୁ ସେଇ ଯୋଉ ଆସିଥିଲେ, ଯୋଉ ସାଧକ ଆସିଥିଲେ, ତାଙ୍କ ସେବା କରିବାରେ ଯେତେବେଳେ ଟିକେ ବିଳମ୍ବ ହେଇଛି, ସେତେବେଳେ ସେଇ ସାଧକ ଜଣକ ଯେତେବେଳେ ରାଗି ଯାଇଛନ୍ତି, ମାଙ୍କର ଯୋଉ ପ୍ରତି ଉତ୍ତର ଭିତରେ ଦେଇ ତାଙ୍କର ସେ ଆତ୍ମଦର୍ଶନ ହେଇଥିଲା। ତେଣୁ ତ ଠାକୁର କହୁଛନ୍ତି, ତୁମେ ହେଲ ସତୀ, ତୁମେ ହେଲ ସ୍ୱାଧୀ, ତୁମେ ହେଲ ସ୍ୱାମୀ ପରାୟଣ, ତୁମଠାରୁ ମୁଁ ଆଉ କଣ ଶିକ୍ଷା ଦେବି, ବରଂ ତୁମ ନିକଟରୁ ତୁମର ସ୍ୱାମୀ ଭକ୍ତି। ଦେଖନ୍ତୁ, ଏଇ ସ୍ୱାମୀ ଭକ୍ତି ହେଲା ନାରୀର ସବୁଠାରୁ ବଡ ଧର୍ମ। ଠାକୁର କହୁଛନ୍ତି, ତୁମର ସ୍ୱାମୀ ଭକ୍ତି ଶିକ୍ଷା କରିବା ହିଁ ମୁଁ ଉପଯୁକ୍ତ ମନେ କରେ, ପାର ତ ମତେ ଯେତେ ଦୂର ତୁମେ ଚଳାଇ ନେଇପାର। ଦେଖ, ଠାକୁର ବୁଝଉଛନ୍ତି, ପାର ତ ତୁମେ ମତେ ଯେତେ ଦୂର ଚଳାଇ ନେଇପାର, ଠାକୁର କହୁଛନ୍ତି। ପୁଣି ଠାକୁର କହୁଛନ୍ତି, ଯେଉଁ ସ୍ତ୍ରୀ ସ୍ୱାମୀକୁ ସାକ୍ଷାତ ଦେବତା ଜାଣେ, ଅର୍ଥାତ୍ ଏଇ ଯୋଉ କହୁଥିଲି, ଯିଏ ସ୍ୱାମୀକୁ ଆତ୍ମସେବାରେ ନିୟୋଗ କରେ ସେ ମରଣର ସହଯାତ୍ରୀ, କିନ୍ତୁ ଯିଏ ଇଷ୍ଟ ସେବାରେ ନିୟୋଗ କରେ, ଅର୍ଥାତ୍ ଜୀବନ ବର୍ଦ୍ଧନ ପଥରେ ଯିଏ ଯାହାକୁ ପ୍ରେରିତ କରିପାରେ, ଏଇ ଜୀବନ ବର୍ଦ୍ଧନ ପଥରେ ଚାଲିବା ପଥରେ ଦେଇ ମଣିଷର ସେ ଆତ୍ମଦର୍ଶନ ହୁଏ, ମଣିଷ ସେ ବ୍ରାହ୍ମୀ ଅସ୍ତିତ୍ୱଟାକୁ ଅନୁଭବ କରିଥାଏ। ତେଣୁ ତ ଠାକୁର କହୁଛନ୍ତି, ଯେଉଁ ସ୍ତ୍ରୀ ସ୍ୱାମୀକୁ ସାକ୍ଷାତ ଦେବତା ଜାଣି ସ୍ୱାମୀ ସେବାକୁ ନିଜର ସେବା ମନେ କରି, ଅର୍ଥାତ୍ ଏଇ ଯୋଉ ଆତ୍ମିକ ଭାବଟା ଯେତେବେଳେ ଜାଗ୍ରତ ହେଇ ଉଠେ, ସ୍ୱାମୀ ସୁଖରେ ସୁଖିନୀ, ଏଇ ଦୁଃଖରେ ଦୁଃଖିନୀ ହୁଏ। ଯେଉଁ ରମଣୀ ସ୍ୱାମୀ ଭିନ୍ନ ଆଉ କିଛି ଜାଣେ ନା, ଯାହା ବଡ ମାଙ୍କର ଚରିତ୍ର ଭିତରେ ଏକାନ୍ତ ଦେଖାଯାଏ, ଏପରି ଦେବୀଙ୍କ ଠାରୁ ଅନେକ କିଛି ଶିଖିବାର ଅଛି, ଠାକୁର କହୁଛନ୍ତି। ତେଣୁ ଏଇ ଯୋଉ ଆପଣମାନେ ଜାଣିଥିବେ, ସେଦିନ ଠାକୁର ଥାନ୍ତି, ଠାକୁର ସେଦିନ ପଦ୍ମମୁହଁ ଆଣି ପଚାରୁଛନ୍ତି ଆସି ବଡ ମାଙ୍କୁ, ଏଇ ଜିନିଷଟା କୋଉଠି ଅଛି? ଗୋଟେ କାଚ ଭିତରେ, ଗୋଟେ ଶିଶିଟା ଭିତରେ ଠାକୁର ଦେଇଥିଲେ। ବଡ ମା କହୁଛନ୍ତି ତା ତ ଅଛି, କିନ୍ତୁ ଦରକାର କାହିଁକି ଯେତେବେଳେ ପ୍ରଶ୍ନ କରୁଛନ୍ତି, ସେତେବେଳେ ଠାକୁର କହୁଛନ୍ତି, ଏଇ ଯୋଉ ରମଣର ମା, ଯାହାକୁ ଯୋଉ ମା ଆସିଥିଲେ, ଆପଣ ଜାଣନ୍ତି ରମଣର ମାର କଥା ବି, ତାକୁ ମଧ୍ୟ ଏଇଠି ତୋଳି ଧରିବା ପାଇଁ ଚାହୁଁନି। ଯେତେବେଳେ ଠାକୁର ଏଇ ରମଣର ମାଙ୍କର କଥା କହୁଛନ୍ତି ତାର ଆଖିକୁ ଧୂଆଁଳିଆ ଦେଖାଯାଉଛି, ଏଇ ଯୋଉ ପଦ୍ମମୁହଁଟା ଦେଲେ ଆଖିର ଏଇ ଯୋଉ ଦୃଷ୍ଟି ଶକ୍ତିର ଯୋଉ ବାଧକ ସୃଷ୍ଟି ହେଇଛି, ତା ଦେଖି ସେଇଟା ଆରୋଗ୍ୟ ପ୍ରାପ୍ତି ହୁଏ। ସେତେବେଳେ କିନ୍ତୁ ବଡ ମା କହୁଛନ୍ତି, ଏଇ ରମଣ ମାକୁ ଦେବେ କାହିଁକି, ତାର ତ ଅନେକ ବୟସ ହେଇଯାଇଛି, ଆଉ ବୟସ ବୃଦ୍ଧି ହେବା ସହିତ ଏଇଟା ମଧ୍ୟ ହବା ଗୋଟେ ସ୍ୱାଭାବିକ। ଏଇ ଯୋଉ ଆଖିକୁ ଯୋଉ ହାଲକା ଦେଖିବା ସେଇଟା ମଧ୍ୟ ସ୍ୱାଭାବିକ, ଯୋଉ ଧୁଆଳିଆ ଦେଖିବା ଏଇଟା ମଧ୍ୟ ସ୍ୱାଭାବିକ, ଏଇଟା ତ କୌଣସି ରୋଗ ନୁହଁ। ଦେଖନ୍ତୁ ବଡ ମାଙ୍କର ଏଇ ଯୋଉ ଡିପର ଇନସାଇଟ, ଯେତେବେଳେ ଠାକୁରଙ୍କୁ କହୁଛନ୍ତି, ଠାକୁର ମଧ୍ୟ ତୃପ୍ତ ହଉଛନ୍ତି। ପୁଣି ବଡମା କହୁଛନ୍ତି, ଏଇ ଜିନିଷଟା ଯଦି କୌଣସି ଯୁବକକୁ ଦିଆଯାଏ ବା ଯିଏ ଯୁବାବସ୍ଥାରେ ଦିଆଯାଏ, ସିଏ ଅନେକ ମାତ୍ରାରେ ଉପକୃତ ହେଇଥାଏ, ଅନେକ ମାତ୍ରାରେ ଉପକୃତ ହେଇଥାଏ। ଦେଖନ୍ତୁ, ଇଏ ହେଲେ ସମବିପରୀତ ସତ୍ତା, ଇଏ ହେଲେ ଆପୁରଣୀ, ଯିଏ ହେଲେ ଦୂରଦୃଷ୍ଟି ସମ୍ପନ୍ନ, ଅନନ୍ୟ ନିଦର୍ଶନ, ସର୍ବ ପରିପୂର୍ଣ୍ଣକାରୀ, ସଂରକ୍ଷଣଶୀଳତାର ଚରମ ନିଦର୍ଶନ ହେଲେ ଶ୍ରୀ ଶ୍ରୀ ବଡ଼ମା, ସର୍ବଗୁଣ ସମ୍ପନ୍ନା। ଶ୍ରୀ ଶ୍ରୀ ବଡ଼ମାଙ୍କର ଏଇ ଲୀଳା ସଙ୍ଗୀନର ମାଧୁର୍ଯ୍ୟକୁ ମଣିଷ ବା ବର୍ଣ୍ଣନା କରିବ କେଉଁ? ସେଇଥିପାଇଁ ତ ଠାକୁର କହୁଛନ୍ତି, ତୁମର ମୋ ଠାରୁ ଅନେକ କିଛି ଶିଖିବାର ଅଛି। ଦେଖନ୍ତୁ, ପ୍ରିୟ ପରମ ଏଇଥିପାଇଁ କହିଛନ୍ତି, ଖାଲି କହିବା ଛଳରେ କହିନାହାନ୍ତି, ତାଙ୍କର ଜୀବନର ଏ ବାସ୍ତବ ବୋଧଟା ଏଭଳି ଥିଲା। ପ୍ରିୟ ପରମ ଅନେକ ଭାବରେ ତାଙ୍କର ଜୀବନକୁ ଏ ଜୀବନ ବର୍ଦ୍ଧନ ପଥରେ ଆମ ସମସ୍ତଙ୍କୁ ପ୍ରେରିତ କରିବା ପାଇଁ ଏକ ଜ୍ୱଳନ୍ତ ଉଦାହରଣ ହେଇଥିଲେ ଶ୍ରୀ ଶ୍ରୀ ବଡ଼ମା। ଆପଣମାନେ ଜାଣନ୍ତି, ସେଦିନ ଠାକୁର କହୁଛନ୍ତି, ଏ ମା ମାନଙ୍କୁ କହୁଛନ୍ତି, ସ୍ୱାମୀ ନିକଟରେ ସବୁ ଅବସ୍ଥାରେ ନତ ରହିବା ପାଇଁ ଠାକୁର କହୁଛନ୍ତି, ସବୁ ଅବସ୍ଥା ଭିତରେ ରହିବା ପାଇଁ। କାରଣ ମଣିଷ ଯେତେବେଳେ ଯୁକ୍ତି ତର୍କ କରେ, ତା ଭିତରେ ଦେଇ କୌଣସି ସମାଧାନ ଆସେ ନା, ଠାକୁର ଜାଣିଛନ୍ତି। କାରଣ ଗୋଟେ ଆର୍ଗୁମେଣ୍ଟ ଭିତରକୁ ଯେତେବେଳେ ଚାଲିଯାଏ, ଯେତେବେଳେ ମଣିଷର ଗୋଟେ ଅହଂଟାକୁ ଯେତେବେଳେ ଆଘାତ କରେ, ସେତେବେଳେ କିନ୍ତୁ ସେ ସତ୍ତା ବିରୋଧୀ ହେଇ ଗୋଟେ ପ୍ରିୟ ପରମ ଜାଣନ୍ତି ଏ କଥା। ତେଣୁ ତ ବୁଝଉଛନ୍ତି, ଏଇ ଯୋଉ ସଂସାର ସୁଖୀ ରମଣୀୟ ଗୁଣ ଏଇ ଭିତରେ ଦେଇ ଠାକୁର ବୁଝଉଛନ୍ତି ଯେ ଏଇ ଯୋଉ ଅବସ୍ଥା ଆସେ, ସବୁ ଅବସ୍ଥା ଭିତରେ ତୋର ସ୍ୱାମୀଟାକୁ ବୁଝିବାକୁ ହବ। ଠାକୁର କହୁଛନ୍ତି, ଅର୍ଥାତ୍ ଯୋଉ କଥାଟା ମୁଁ କୁହ, ସେଇ କଥାଟା କିଭଳି କହିବାକୁ ହୁଏ ତାହା ବୋଧ କରିବାକୁ ହୁଏ, ଆଉ ଏଭଳି ମଧ୍ୟ କହିବାକୁ ହୁଏ, ଭଲ ଭାବେ କହିବାକୁ ଯାଇ ଆମେ ମାନେ କହିପାରୁନା ବୋଲି ଏ ଗୋଟେ ଅଶାନ୍ତିର କାରଣ ହିଁ ଗୋଟେ ପ୍ରିୟ ପରମ ଆମକୁ ବୁଝାଉଛନ୍ତି। ତେଣୁ ସେଇ ଅବସ୍ଥା ଭିତରେ ମାଟାକୁ ନତଜାନ ହୋଇ କହିବାକୁ ହୁଏ, ଭୁଲ ଟିକକ ମୋର, ତ୍ରୁଟି ଟିକକ ମୋର। ପୁଣି କିନ୍ତୁ ପ୍ରିୟ ପରମ ଆମ ସମସ୍ତଙ୍କୁ ବୁଝାଉଛନ୍ତି, ଗୋଟିଏ ଅବସ୍ଥାରେ ଗୋଟିଏ ଜାଗାରେ କେବଳ ସ୍ୱାମୀ ବିରୁଦ୍ଧରେ ଠିଆ ହେଇପାର ଠାକୁର କହୁଛନ୍ତି। ଗୋଟିଏ ଅବସ୍ଥାରେ ମା ମାନେ ତାଙ୍କ ସ୍ୱାମୀ ବିରୁଦ୍ଧରେ ଠିଆ ହବାର କଥା ମଧ୍ୟ ଠାକୁର ବୁଝାଉଛନ୍ତି। ଠାକୁର କହୁଛନ୍ତି, ଯେଉଁଠାରେ ସ୍ୱାମୀ ତାଙ୍କର ବାପା ମା ବା ଗୁରୁଜନଙ୍କୁ ଅସମୀଚୀନ ବ୍ୟବହାର କରେ, ଦୁର୍ବ୍ୟବହାର କରେ, ଯୋଉଠି ସତ୍ତା ସମର୍ଥିନୀ ହେଇପାରେ ନା, ଠାକୁର ବୁଝାଉଛନ୍ତି, ସେଠାରେ କଦାପି ବି ତୋର ସ୍ୱାମୀକୁ ସମର୍ଥନ କରିବୁନି। ଠାକୁର ଦୃଢ କଣ୍ଠରେ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ବୁଝେଇଛନ୍ତି, ଇଙ୍ଗିତ କରିଛନ୍ତି। ତେଣୁ ଶାଶୁ ଶ୍ୱଶୁର ପକ୍ଷ ହୋଇ ଯେତେବେଳେ ସେଠାରେ ରହିବୁ, ସେଇ ଅବସ୍ଥା ଭିତରେ ସ୍ୱାମୀଙ୍କ ମଙ୍ଗଳ ପାଇଁ ଏକାନ୍ତରେ କାମନା କରିବାର କଥା ଠାକୁର କହୁଛନ୍ତି। ଏଇ ସ୍ୱାମୀ ସ୍ୱାର୍ଥିନୀ ହେଇ ଉଠିବା, ଶ୍ୱଶୁର ଘର ହେଲା ଏଇ ଯୋଉ ବଡମା କହିଥିଲେ, ଠାକୁର କହିଥିଲେ ଏଇ ଯୋଉ ହେଲା ନାରୀ ମାନଙ୍କର ୟୁନିଭର୍ସିଟି, ଏଇ ଜିନିଷ ପାଇଁ ତ କହିଥିଲେ। ତେଣୁ ଦେଖନ୍ତୁ ଏଇ ଯୋଉ ଚରମ ନିଦର୍ଶନ, ଏଇ ଜୀବନ ବର୍ଦ୍ଧନର ଯିଏ ଉତ୍ସ ସିଏ ହେଲେ ନାରାୟଣ। ତାଙ୍କ ଭିତରେ ଏଇ କଥା ଗୁଡାକ, ଏଇ ଜୀବନ ବର୍ଦ୍ଧନର କଥା ଗୁଡା ଦେଖନ୍ତୁ କେତେ ସହଜ ସରଳ ଭାବରେ ଉଚ୍ଚାରିତ ହେଇ ଉଠେ। ସେଦିନ ଠାକୁର କହିଥିଲେ, ଏ ଠାକୁର ଯଦି ନାରୀ ଦେହ ନେଇ ଜନ୍ମ ହେଇଥାନ୍ତେ ତାହେଲେ ତାଙ୍କର ଯେଉଁ ରୂପ ହୋଇଥାନ୍ତା ତାହେଲେ ଏଇ ବଡ ବୋଉଙ୍କର ଦେଖନ୍ତୁ ଯେମିତି ଗୋଟେ ନିଶ୍ୱାସଟା ଗୋଟେ ପ୍ରଶ୍ୱାସ ସହିତ ଆପଣଙ୍କର ଇନହେଲେସନ ଆଉ ଏକ୍ସହେଲେସନ ଯେମିତି ଗୋଟେ ଅନ୍ୟର ପରିପୂରକ ଯେମିତି ଲାଗେ, ଗୋଟେକୁ ବାଦ ଦେଇ ଆମର ଅସ୍ତିତ୍ୱଟା, ଆମ ମାନଙ୍କର ଜୀବନଟା ଯେମିତି ପ୍ରତି ଅବସ୍ଥା ଭିତରେ ଦୁର୍ବିସହ ହେଇ ଉଠେ, ଠିକ ସେଇଭଳି ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡମା ଏକ ଅନ୍ୟର ପରିପୂରକ, ସମବିପରୀତ ସତ୍ତା, ଆପୁରଣୀ, ଏଇ ଜିନିଷଟାରୁ ହିଁ ପ୍ରତୀୟମାନ ହୁଏ। ସେଥିପାଇଁ ତ ଠାକୁର କହୁଛନ୍ତି ଏଇ ଯୋଉ ନାରୀ ଦେହ ନେଇ ଜନ୍ମ ହେଇଥାନ୍ତି ତାହେଲେ ସେଇ ରୂପଟା ବୋଧ ହୁଏ ଏଇ ବଡମାଙ୍କର ଠାକୁର ବୁଝାଉଛନ୍ତି। ତେଣୁ ତ ଠାକୁର ବଡମାଙ୍କୁ ଏତେ ବଡ କରି କହିଛନ୍ତି, କାରଣ ତାଙ୍କ ଜୀବନଟା ନିରୁଦ୍ବେଗ ହେଇଥିଲା ଏ ବଡମାଙ୍କ ଭିତରେ ଦେଇ। ତେଣୁ ବଡ ବୋଉ ନଥିଲେ ମୋର ଲୋକ ଜୀବନଟା ଏପରି ନିରୁଦ୍ବେଗ ହେଇନଥାନ୍ତା, ଠାକୁର ବୁଝେଇଛନ୍ତି। ତେଣୁ ଦେଖନ୍ତୁ ଏଇ ଠାକୁରଙ୍କୁ ଏଇ ଯୋଉ ପରିପାଳନ କରିବା, ପରିପୋଷଣ କରିବା, ପରିବର୍ଦ୍ଧନ କରିବା, ସେ ବଡମାଙ୍କ ଭିତରେ କେତେ ସ୍ୱତଃ ହେଇ ଉଠିଛି, କେତେ ସ୍ପଣ୍ଟାନିୟସ ହେଇ ଉଠିଛି। ପ୍ରତ୍ୟେକ ଅବସ୍ଥା ଭିତରେ ସ୍ୱାମୀ ସ୍ୱାର୍ଥିନୀ ହେଇ ଉଠିବା, ସ୍ୱାମୀ ସୁଖରେ ସୁଖୀ ହେଇ ଉଠିବା, ସ୍ୱାମୀ ଦୁଃଖରେ ଦୁଃଖୀ ହେଇ ଉଠିବା, ସ୍ୱାମୀଙ୍କ ବିରୁଦ୍ଧରେ ଯଦି କିଏ କିଛି କରେ ସେ କିନ୍ତୁ ତାହା କିନ୍ତୁ ସହ୍ୟ କରିପାରନ୍ତି। ଆପଣ ମାନେ ଜାଣନ୍ତି ବି ସେ କଥା। ସେଦିନ ଠାକୁର ଏଭଳି ଇଚ୍ଛା କରିଛନ୍ତି, ଠାକୁର ଆଗ୍ରହ କରିଛନ୍ତି। ଠାକୁରଙ୍କର ଆଗ୍ରହଟା କଣ ସବୁବେଳେ ବଡ ମାଙ୍କର ନଜର ଭିତରେ ଥାଏ। ଏଭଳି ଏକ ଆଲୋଚନା କ୍ରମ ହେଇଛି। ଠାକୁର ଯାହା ଯାହା ଖାଇବା ପାଇଁ କୁହନ୍ତି ତାହା ତା ଭୋଗରେ ଶ୍ରୀ ଶ୍ରୀ ବଡମା ଯଥା ସମ୍ଭବ ଚେଷ୍ଟା କରନ୍ତି। ଏଭଳି ଏକ କଥା ପ୍ରସଙ୍ଗ ହେଇଛି। ସେଦିନ ଠାକୁର ଏଇ ଯୋଉ ଅଧା ନଡିଆର ଏକ ତରକାରୀ ଖାଇବା ପାଇଁ ଠାକୁର ଜିଜ୍ଞାସା କରୁଛନ୍ତି ଭକ୍ତମାନଙ୍କ ସହିତ। ଏ ଅଧା ନଡିଆ ଅର୍ଥ ଯୋଉଟା ଆପଣଙ୍କର ଏ ଯୋଉ ନାଳି ପଇଡ ଠାରୁ ଆଉ ଟିକେ ଅଧିକା ହେଇଥିବ ଆଉ ତାର ଅଧା ଠାରୁ କମ ହେଇଥିବ, ଏଭଳି ଏକ ନଡିଆର ତରକାରୀ ଠାକୁର ଖାଇବା ପାଇଁ ଆଗ୍ରହ ଠାକୁର ଇଚ୍ଛା କରୁଛନ୍ତି। ଆଉ ଏଇଟା କରିବାର ପ୍ରୋସେସ ଟିକକ ବି ୟାର ପ୍ରୋସେସ ଟିକକ ବି ଠାକୁର ବତେଇ ଦଉଛନ୍ତି। କୋଉଥିରେ କହୁଛନ୍ତି ଏଥିରେ ଟିକେ ତେଲ ଫୁଟଣ ଲଙ୍କା ଦେଇକି ଯେତେବେଳେ ଛୁଙ୍କ ମାରି ଦିଆଯାଏ, ଆଉ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆଳୁଟା କଷି ଦିଆଯାଏ, ତାପରେ ଏଇ ଯୋଉ ନରମିଆ ନଡିଆ ଖଣ୍ଡ ଯେତେବେଳେ କାଟିକି ତା ଭିତରେ ପକାଯାଏ, ତା ଦେଇକି ବହୁତ ସୁସ୍ୱାଦୁ ତରକାରୀଟା ହେଇଥାଏ, ଆଉ ଯୋଉଥିରେ ଜିରା ଗୁଣ୍ଡ ପକେଇ ପାର ବୋଲି କହୁଛନ୍ତି। ଏଇ କଥା ଟିକକ ଯେତେବେଳେ ଠାକୁର ଭକ୍ତମାନଙ୍କ ସହିତ ଯେତେବେଳେ ଏଇ ଜିନିଷଟା ପ୍ରସଙ୍ଗ କ୍ରମେ ରଖୁଛନ୍ତି, ଏଇ କଥାଟା ବଡ ମାଙ୍କ କାନକୁ ଆସିଯାଇଛି, ସେ ବଡ ମାଙ୍କ କାନକୁ। ଆଉ ଏଇ ବଡ ମାଙ୍କର ଏଇ ଯୋଉ ସହାୟକ ଥିଲେ ଆପଣ ମାନେ ଜାଣନ୍ତି ଧୀରେନ୍ଦ୍ର ନାଥ ଦା, ଯେତେବେଳେ ଏଇ କଥା ଟିକକ ପଡିଛି, ବଡ ମା ଅନେକ ଚେଷ୍ଟା କରୁଛନ୍ତି ଠାକୁରଙ୍କୁ ଏଭଳି ନଡିଆ କୋଉଠୁ ଆଣିବେ, ଏଇ ଯୋଉ ଠାକୁର ଯୋଉ ଭଳିଆ ନଡିଆ ଚାହିଁଛନ୍ତି ଯୋଉଟା କି ଆପଣଙ୍କର ନାଳି ପଇଡ ଠାରୁ ଆଉ ଟିକେ ଅଧିକା ହେଇଥିବ ଏଭଳିଆ କଣ୍ଡିସନର। ତେଣୁ ଏଇ ଟିକକ ଯେତେବେଳେ ଭାବୁଛନ୍ତି ଏଇଭଳିଆ ନଡିଆ ମିଳିବ କୋଉଠୁ, କିଛି କ୍ଷଣ ଦେଇ ବଡ ମା କହୁଛନ୍ତି ଏଇ କିଛି ମାସ ତଳେ ବୋଧ ହୁଏ ଜଣେ ଗୁରୁ ଭାଇ ନେଇକି ଆସିଥିଲେ ଏଭଳି ନଡିଆ। ସେତେବେଳେ ସେ ଧୀରେନ ଭାଇ ମନେ ପକେଇ କହୁଛନ୍ତି ହଁ, ଏଇ ଯୋଉ 1.5-2 ମାସ ତଳେ ଜଣେ ଗୁରୁ ଭାଇ ତାଙ୍କର ଯୋଉ ପ୍ରଥମ ପଇଡଟା ହେଇଥିଲା ଏଇ ଯୋଉ ଅଧା ନଡିଆ କଣ୍ଡିସନରେ, ସେଇ ଭାଇ ଜଣକ ବୋଧ ହୁଏ ଆଣିଥିଲେ। ଆଉ ଠାକୁର ଦେଖି ତାକୁ ଭାରି ଖୁସି ହେଇଥିଲେ ଆଉ କହିଥିଲେ ଯାଇକି ବଡ ବୋଉକୁ ଦେଇଆ। ସେତେବେଳେ ବଡ ମା କିନ୍ତୁ ଏଇ କଥା ଟିକକ ଯେତେବେଳେ ଶୁଣିଛନ୍ତି ଆଉ ମନେ ପଡିଯାଇଛି, ଠିକ ସେତିକି ବେଳେ ଏଇ ନଡିଆଟା କୋଉଠି ଅଛି ପଚାରିଛନ୍ତି। ସେତେବେଳେ ଧୀରେନ ଭାଇ ଯେତେବେଳେ ଯିବା ପାଇଁ ପ୍ରୟାସ କରୁଛନ୍ତି, ଶ୍ରୀ ଶ୍ରୀ ବଡମା କିନ୍ତୁ ନିଜେ ଚାଲି ଯାଉଛନ୍ତି। ଦେଖନ୍ତୁ ନିଜେ ଚାଲି ଯାଉଛନ୍ତି। ଏଇଥିରେ ଧୀରେନ ଭାଇ ଜଣକ ଅବାକ ହେଇ ଉଠୁଛନ୍ତି, କାରଣ ଅନେକ ସମୟରେ ଦେଖାଯାଏ ରୋଷେଇ ଘରୁ ଯେକୌଣସି ସାମଗ୍ରୀ ଆଣିବାକୁ ହୁଏ ସେଇଟା ଧୀରେନ ଭାଇ ଯାଇକି ଆଣନ୍ତି, କିନ୍ତୁ ସେଦିନ ଏଭଳି ଏକ ଅବସ୍ଥା ସୃଷ୍ଟି ହେଇଛି, ସେଦିନ ଶ୍ରୀ ଶ୍ରୀ ବଡମା ନିଜେ ଯାଇ ନିଜେ ଧରି ଆସିଛନ୍ତି। ଯେତେବେଳେ ଏଇ ନଡିଆଟାକୁ ବଡମା ପାଇଛନ୍ତି, ବହୁତ ବହୁତ ଉତ୍କଣ୍ଠାରେ ବହୁତ ଯେମିତି ଉତ୍ଫୁଲ୍ଲ ହେଇ ଧରି ଆସିଛନ୍ତି। ଆଉ ସେଇ ନଡିଆ ଟିକକୁ ଯେତେବେଳେ ଭାଙ୍ଗି ଦିଆଯାଇଛି, ତା ଭିତରେ ସେଇ ତଟକା ନଡିଆଟାକୁ ଦେଖିଛନ୍ତି। ଆଉ ଏହା କିଭଳି ସମ୍ଭବ, ଧୀରେନ ଭାଇଙ୍କ ମନରେ ପ୍ରଶ୍ନବାଚୀ ଉଠିଛି, କାରଣ ଦୀର୍ଘ 1.5 ମାସ 2 ମାସ ହେଇଗଲାଣି ସେ ନଡିଆଟା, ଆଉ ସେଇଟା ଏଭଳି ନର୍ମାଲ କଣ୍ଡିସନରେ ରହିବା, ଅର୍ଥାତ୍ ଠାକୁର ଯେଭଳି ଜିଜ୍ଞାସ କରିଥିଲେ ସେଭଳି ଅବସ୍ଥା ରହିବା ଏଇଟା କେବେ ବି ସମ୍ଭବ ନୁହଁ। ସେଦିନ ଶ୍ରୀ ଶ୍ରୀ ଠାକୁର ଯିଏ ପରମ ପିତା ସେଦିନ ମୁରୁକି ହସିଥିଲେ, କହିଥିଲେ ଏଇ କି ଦେରୁ ଲକ୍ଷ୍ମୀ ହାତର ସ୍ପର୍ଶ ମାନେ ଏକ ବିଶେଷ ବ୍ୟାପାର ଠାକୁର କହୁଛନ୍ତି। ତେଣୁ ଶ୍ରୀ ଶ୍ରୀ ବଡମାଙ୍କୁ ଦେଖନ୍ତୁ ଠାକୁର ଏ ଲକ୍ଷ୍ମୀର ଆଖ୍ୟା ଦିଅନ୍ତି, ଯିଏ ଲକ୍ଷ୍ୟ କରି ଚାଲନ୍ତି, ଅର୍ଥାତ୍ ଯାହାଙ୍କ ଭିତରେ ଏଇ ଯୋଉ ଅଙ୍କନ ଜ୍ଞାନ ଦର୍ଶନ, ଯାହାଙ୍କ ଭିତରେ ଆଲୋଚନା, ଏଇ ଚିହ୍ନୀକରଣ ଯାହାଙ୍କ ଭିତରେ ସହଜ ହେଇ ଉଠିଛି।
ଯାହାଙ୍କର ସ୍ନେହ ଦୃଷ୍ଟି ସେବା ସଂସ୍ରବ, ଯାହାଙ୍କର ନିଷ୍ଠା ଆଚାର ନିୟମ ଏଇ ମଣିଷର ଜୀବନକୁ ଏଇ ଜୀବନ ବର୍ଦ୍ଧନ ପଥରେ ନେଇ ଉଠିଛି, ଅର୍ଥାତ୍ ଯାହାଙ୍କର ଏଇ ସବୁ ଗୁଣ ଗୁଡାକ ସ୍ୱଭାବ ହେଇ ଉଠିଛି, ସେ ହେଲେ ଲକ୍ଷ୍ମୀ। ତେଣୁ ଠାକୁର କହୁଛନ୍ତି ସେଦିନ ଏଇ ଲକ୍ଷ୍ମୀ ହାତର ସ୍ପର୍ଶ ମାନେ ଏକ ବିଶେଷ ବ୍ୟାପାର। ତେଣୁ ବଡମାଙ୍କୁ ଶ୍ରୀ ଠାକୁର ଦେଖନ୍ତୁ ଏଇ ଯୋଉ ଜିନିଷଟା ସମ୍ଭବ କିଭଳି ହୁଏ। ତେଣୁ ତ ତାଙ୍କୁ କୁହାଯାଏ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯିଏ ବାସି ଜିନିଷଟାକୁ ମଧ୍ୟ ସତେଜ କରିପାରନ୍ତି, ଯିଏ ଶୁଖିଲା ଜିନିଷଟାକୁ ମଧ୍ୟ କଞ୍ଚା କରିପାରନ୍ତି, ଯିଏ ସଢା ଜିନିଷଟାକୁ ମଧ୍ୟ ସ୍ୱାଦିଷ୍ଟ କରିପାରନ୍ତି, ସୁସ୍ୱାଦୁ କରିପାରନ୍ତି। ଏଇଭଳିଆ ତାଙ୍କର ପରଶ ଥିଲା। ତେଣୁ ସେ ହେଲେ ସ୍ୱୟଂ ପରମା ପ୍ରକୃତି। ତେଣୁ ତାଙ୍କ ବିଷୟରେ ବା ମଣିଷ ଜାଣେ କେତେଟା, ଯିଏ ସବୁ ଅବସ୍ଥା ଭିତରେ ଏଇ ଠାକୁରଙ୍କୁ ପୂର୍ଣ୍ଣ କରିବା, ଅର୍ଥାତ୍ ସେଦିନ ସେ ଭକ୍ତ ଆସିଥିଲା, ଭକ୍ତ ମନରେ ସେ ଆବେଗଟା ଥିଲା, ତାର ସେଇ ନଡିଆ ଟିକକ ଠାକୁରଙ୍କ ଭୋଗରେ ଲାଗିବ। ଦେଖନ୍ତୁ, ଇଏ ହେଲେ ବାଞ୍ଛା କଳ୍ପତରୁ, ଇଏ ହେଲେ ମଣିଷର ସବୁ କିଛି କିଛି ବୁଝିପାରନ୍ତି, ଇଏ ହେଲେ ଲୀଳା ସଙ୍ଗିନୀ। ତେଣୁ ତାଙ୍କ ବିଷୟରେ ବା ମଣିଷର ଜ୍ଞାନଟା ବା କେତେ, କିନ୍ତୁ ତାଙ୍କର ଏଇ ଯୋଉ ଜୀବନ ଦର୍ଶନ, ଏଇ ଯୋଉ ବିସ୍ତୃତ ଜୀବନ ଦର୍ଶନ ମଣିଷକୁ ତାଙ୍କ ଆଗରେ ଆମମାନଙ୍କୁ ପ୍ରସ୍ତୁତ କରିବା ଆଦୌ ସହଜ ନୁହଁ। କାରଣ ସେ ହେଲେ ସବୁ କିଛିର ମୂର୍ତ୍ତ ପ୍ରତୀକ, ଜୀବନ୍ତ ପ୍ରତୀକ ହେଲେ ସେ ବଡମା। ସେ ତେଣୁ ଠାକୁର ସେଦିନ ବୁଝାଉଛନ୍ତି ଆମ ସମସ୍ତଙ୍କୁ, ଯେତେବେଳେ ବଡମା ବାହା ହେଇ ଯାଇଛନ୍ତି, ସେତେବେଳେ ତାଙ୍କର ଯୋଉ ଲକ୍ଷ୍ମୀ ମାଙ୍କର ଯୋଉ ଶାଶୁ ଥାନ୍ତି, ତାଙ୍କୁ ସେଦିନ ଡାକି କହିଛନ୍ତି, ଫଟକି ଶ୍ୱଶୁର ଘରକୁ ଯେତେବେଳେ ଯିବୁ କୌଣସି କାମରେ ନା କହିବୁନି କହିଛନ୍ତି, କୌଣସି କାମ ପାରିବେନି କହିବୁନି କହିଛନ୍ତି, କୌଣସି କାମ ଜାଣିନି କହିବି କହିଛନ୍ତି। ଏଇ ଯୋଉ ଜିନିଷଟା ତାଙ୍କର ଯୋଉ ଯେତେବେଳେ ଏଇ ଆଇମା ତାଙ୍କୁ କହିଛନ୍ତି, ସେଇ ଜିନିଷଟାକୁ ସେ ଜୀବନ ସାରା ପାଳି ଧରିଛନ୍ତି। ଆପଣମାନେ ଜାଣନ୍ତି, ଯେତେବେଳେ ଏଇ ବାହା ହେଇକି ଯାଇଛନ୍ତି, ଯେତେବେଳେ ତାଙ୍କୁ ଭାତ ଗାଳିବା କଥା କୁହାଯାଇଛି, ସେ କିନ୍ତୁ ସେଇ କଥା ଟିକକ ଜାଣିନାହାନ୍ତି। କାରଣ ଆପଣମାନେ ଜାଣନ୍ତି ବହୁତ ଅଳ୍ପ ବୟସରେ ଶ୍ରୀ ଶ୍ରୀ ବଡମା ଏଇ ଠାକୁରଙ୍କର ପ୍ରଣୟ ହେଇଥିଲା। ଏ ବିବାହ ବନ୍ଧନ ଭିତରେ ଏଇ ଯୋଉ ଆଧ୍ୟାତ୍ମିକ ଚେତନାଟାକୁ ଆମ ଭିତରେ ସ୍ଫୁରିତ କରିଥିଲେ। ତେଣୁ ସେଦିନ ଯେତେବେଳେ ଏଭଳି ଅବସ୍ଥା ଆସିଛି, ଏଇ ଯୋଉ ଭାତଟା ଫୁଟି ଫୁଟି ଏଭଳି ଅବସ୍ଥା ହେଇଛି, ପାଣି ଗୁଡାକ ଶୁଖି ଯାଇଛି, ସେଇଟା ଯାଇକି ଆପଣଙ୍କର ହାଣ୍ଡି ତଳର ଯୋଉ ଲୋୟର ଲେୟରରେ ଯାଇକି ସେଇଟା ଯାଇକି ସବୁ କଣ୍ଡେନ୍ସ ହେଇଯାଇଛି, ଆଉ ସେଇଟା ଭିତରେ ଦେଇକି ତା ଭିତରେ ଦେଇକି ଗୋଟେ ପୋଡା ଗନ୍ଧ, ଗୋଟେ ବର୍ଣ୍ଣିଂ ସ୍ମେଲ ତା ଭିତରେ ଆସୁଛି। ଯେତେବେଳେ ଏଇ ଜିନିଷଟା ସେ ଚୌଧୁରୀ ମା ଯାଇଛନ୍ତି, ଏଇ ପଚାରିଛନ୍ତି ଏଇ ଜିନିଷଟାକୁ, ଆଉ ତାଙ୍କୁ ସୁଧାରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ତେଣୁ କୌଣସି ଅବସ୍ଥାରେ ନା ତାଙ୍କର ଭିତରେ ପ୍ରତିଫଳନ ହୁଏ ନା, ଏ ପାରିବିନି, ଜାଣିନି ବା କହିବିନି। ଆଉ ଗୋଟେ ଦିନ ଏଭଳି ଅବସ୍ଥା ଆସିଛି, ତାଙ୍କୁ କ୍ଷୀର ପାଏସ କରିବା ପାଇଁ କୁହାଯାଇଛି, ସେଟାକୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଅବସ୍ଥା ଭିତରେ ଦେଇ ଆପଣମାନେ ଜାଣନ୍ତି, କିନ୍ତୁ ଯେତେବେଳେ ସେଇ ଆସିଛନ୍ତି ଶ୍ୱଶୁର ଶିବଚନ୍ଦ୍ର, ଯେତେବେଳେ ତାକୁ ଗ୍ରହଣ କରିଛନ୍ତି, ତାର ଯୋଉ ଗନ୍ଧ, ତାର ଯୋଉ ବାସ୍ନା, ତାକୁ ତ କୁହାଯାଇପାରେ ନା। ତେଣୁ ସେ କହୁଛନ୍ତି ଏଇଟା କି ଭଳିଆ ରନ୍ଧଣା। କିନ୍ତୁ ଏଇ ଯୋଉ ବଡମାଙ୍କର ଯୋଉ ନିଷ୍ଠା ଥିଲା, ଏଇ ଯୋଉ ଜାଣେ ନା, ପାରେ ନା, ବୁଝେ ନା, ଏଇ ଯୋଉ ଜିନିଷଟା, କିନ୍ତୁ ସବୁ ଅବସ୍ଥା ଭିତରେ ଏଇ ଜିନିଷଟାକୁ ଯେତେବେଳେ ଧରି ନେଇଛନ୍ତି, ସବୁ ଭିତରେ ସେ କରେକ୍ସନ ଟାକୁ ତାଙ୍କ ଭିତରେ ସ୍ୱତ ହେଇ ଉଠିଛି। ଆପଣମାନେ ଜାଣନ୍ତି ସେଦିନ ସୁଜି ରାନ୍ଧିବାର କଥା, ଯେତେବେଳେ ରାନ୍ଧୁଛନ୍ତି, ଏଇ ଯୋଉ ଖେପୁ ତାଙ୍କର ଯେତେବେଳେ ଇଚ୍ଛା ହେଇଛି, ସେ ଭିତରେ ଯେତେବେଳେ ରାନ୍ଧୁଛନ୍ତି, ତା ଭିତରେ ଦେଇକି ଯୋଉ ପୋଡା ଗନ୍ଧ ବି ଆସିଛି। ଦେବୀଦା ପଚାରୁଛନ୍ତି, ଆପଣ ଯେତେବେଳେ ଏଇଭଳିଆ ରୋଷେଇ କରନ୍ତି, ଅନେକ ମାନେ ତ ଆପଣଙ୍କୁ ବହୁତ ଗାଳି ଦିଅନ୍ତି, କିନ୍ତୁ ଆପଣଙ୍କୁ କଣ କଷ୍ଟ ହୁଏ ନା? ସେତେବେଳେ କିନ୍ତୁ ଶ୍ରୀ ଶ୍ରୀ ବଡମା ସହଜ ଭାବରେ କୁହନ୍ତି, ମୁଁ ଜାଣେ ମୋର ତ ଭୁଲ, ମତେ ଅନେକ କିଛି ଶିଖିବାର ଅଛି, ଏ ଶିଖିବା ଭିତରେ ଦେଇ ଏ ଜୀବନଟାକୁ ସୁଧାରିବାର ଅଛି। କିନ୍ତୁ ଆମ ମାନଙ୍କ ଭିତରେ ସେଇ ଏଇ ଯୋଉ ଆମ ମାନଙ୍କ ଭିତରେ ସେ ସେଲ୍ଫ କରେକ୍ସନ ଆବିଲିଟିଟା କାହିଁ, ଆମ ମାନଙ୍କ ଭିତରେ ସେଲ୍ଫ କରେକ୍ସନ ଆଇଡେଣ୍ଟିଫାଇଂ ଆବିଲିଟିଟା କାହିଁ ଆମ ମାନଙ୍କ ଭିତରେ ନାହିଁ? ଆମେ ମାନେ ଅନେକ ସମୟରେ ଏଇ କମ୍ପ୍ରମାଇଜିଂ କରି ଚଲୁ, ଆମ ମାନେ ଅନେକ ସମୟରେ ଯୁକ୍ତି ଦେଇ କଥାଟାକୁ ନିଜ ହିସାବରେ ଢାଳି ନେବା ପାଇଁ ଚାଉ। କିନ୍ତୁ ଏଇ ବଡ ମା ହେଲେ ଏ ଯୋଉ ସହଜ ସରଳ ଯାହାଙ୍କର ଜୀବନ ଦର୍ଶନ ଅନେକ ଭାବରେ ଆମମାନଙ୍କୁ ପ୍ରେରଣା ଦିଏ। ଆପଣମାନେ ଜାଣିଥିବେ ସେଦିନ ତାଳକ୍ଷୀରି କହିବାର କଥା ଥିଲା, ଜାଣନ୍ତିନି ସେ କରିବାକୁ କେମିତି ହୁଏ, ସେଦିନ ମଧ୍ୟ ତାକୁ କରିଛନ୍ତି। ଆଉ ଯେତେବେଳେ ଏହାକୁ ପରିବେଷଣ କରିବା ପାଇଁ ଯାଉଛନ୍ତି, ପାତ୍ରରେ ଗୋଟେ ଗୋଟେ ଜାଗାରେ ଏ ଯୋଉ ତାଳ ରଖିଦେଇକି କ୍ଷୀରିଟାକୁ ପରିବେଷଣ କରୁଛନ୍ତି। କିନ୍ତୁ ଏଇ ଯୋଉ ଜିନିଷ ଗୁଡା ଜାଣନ୍ତିନି, ସେଇଥିପାଇଁ ତ ବଡ ମା କହୁଛନ୍ତି ଯଦି ପ୍ରତିବାଦ କରିବା, କିନ୍ତୁ ନିଜର ଯଦି ଦୋଷ ପ୍ରମାଣ ଯଦି କରିବାର ଯଦି ଆବେଗ ଥାନ୍ତା, ତାହା କିନ୍ତୁ ତାଙ୍କ ଜୀବନକୁ ଏ ନିରୁଦ୍ବେଗ କରିପାରିନଥାନ୍ତା। ତେଣୁ ଶ୍ରୀ ଶ୍ରୀ ବଡ ମାଙ୍କର ଏଇଟା ପ୍ରକୃତି ବିରୁଦ୍ଧ ଥିଲା, କାରଣ ସେ ଜାଣନ୍ତି ସେ ଭୁଲ କରିଛନ୍ତି। ଆପଣମାନେ ଜାଣନ୍ତି ଯୋଉ ହରିଦାସୀ ଯୋଉ ବାରମ୍ବାର ତାଙ୍କ ଖାଦ୍ୟରେ ଲୁଣ ପକେଇ ଦିଏ, ତାକୁ ମଧ୍ୟ ସହ୍ୟ କରି ନେଇଛନ୍ତି। ଆପଣମାନେ ଜାଣନ୍ତି ସେଦିନ ଗହଣାର କଥା ଜାଣନ୍ତି, ଯେତେବେଳେ ତାଙ୍କୁ ଅନେକ ଭାବରେ ଏଇ ଯୋଉ ଗହଣା ବାପ ଘରକୁ ପଠେଇ ଦେବାର କଥା କୁହାଯାଇଛି, ସେ କିନ୍ତୁ ସବୁ ଗୁଡାକୁ ସହି ବହି ନେଇଛନ୍ତି, କାରଣ ସେ ଥିଲେ ଏକାନ୍ତ ସ୍ୱାମୀ ସଙ୍ଗିନୀ। ଆପଣମାନେ ଜାଣନ୍ତି ସେଦିନ ସଜନା ଗଛରେ ଯୋଉ ଖାଇବାର ତାଙ୍କର ଯୋଉ ଏ ଯୋଉ ଶ୍ୱଶୁରଙ୍କର ଯୋଉ ପ୍ରିୟ ଖାଦ୍ୟ ଥିଲା, ଯୋଉ ଉଷୁନା ଚାଉଳର ଭାତ ସଜନା ଛୁଇଁରେ, ତାକୁ କରିକି ଅନେକ ମାତ୍ରାରେ ଦିଅନ୍ତି, କିନ୍ତୁ ଯେତେବେଳେ ସରିଯାଏ ବଡମା ସ୍ୱୟଂ ତାକୁ ନିମ୍ବ ପତ୍ରରେ ଖାଇ, ତାକୁ ସେକିକି, ଚୁଲିରେ ସେକିକି ଭାତରେ ମିଶେଇ ତାକୁ ଖାଆନ୍ତି। ଦେଖନ୍ତୁ, ଏଇ ଯୋଉ ଉତ୍ସର୍ଗ ପ୍ରାଣଭାବ ତାଙ୍କ ଭିତରେ। ଆପଣ ମାନେ ଜାଣନ୍ତି, ସେଦିନ ଶ୍ରୀ ଶ୍ରୀ ବଡମା ଶ୍ରୀ ଶ୍ରୀ ବଡଦାଙ୍କୁ କୋଳରେ ଧରିକି ଏ ଶାମୁକାରେ କ୍ଷୀର ଦଉଥାନ୍ତି। ଏଇ ଯେତେବେଳେ ଶାମୁକାରେ କ୍ଷୀର ପାନ କରୁଛନ୍ତି, ସେତେବେଳେ ଶ୍ରୀ ଶ୍ରୀ ବଡ଼ଦା ଅନ୍ୟ ମାନେ ଖୁସି ହେଇକି ତାକୁ ଯେତେବେଳେ ପାନ କରୁଛନ୍ତି, ଏଇ ଅବସ୍ଥା ଭିତରେ ଗୋଟେ ପଛପଟରୁ ଗୋଟେ ପାଦର ଶବ୍ଦ ଆସିଛି। ଯେତେବେଳେ ଶ୍ରୀ ଶ୍ରୀ ବଡମା ଏଇ ଜିନିଷଟାକୁ ଅନୁଭବ କରୁଛନ୍ତି, ଦେଖୁଛନ୍ତି ଶ୍ରୀ ଶ୍ରୀ ଠାକୁର ଉପଭୋଗ କରୁଛନ୍ତି ଏଇ ଯୋଉ ବାତ୍ସଲ୍ୟ ପ୍ରେମର ଯୋଉ ଅନାବିଳ ଦୃଶ୍ୟଟାକୁ, ଠାକୁର ସେତେବେଳେ ଇଚ୍ଛା କରିଛନ୍ତି, ଜିଜ୍ଞାସା କରିଛନ୍ତି ବଡ ମାଙ୍କୁ, ଏ ଯୋଉ ଟିକେ ବାର୍ଲି ଦେଇକି ଏଇ ଯୋଉ ବାର୍ଲି ମିଶ୍ରିତ କ୍ଷୀର କରିବା ପାଇଁ ଯେତେବେଳେ କହିଛନ୍ତି, ସେତେବେଳେ ସେଇ ଅବସ୍ଥା ଭିତରେ ଦେଖନ୍ତୁ, ଏଇ ଯୋଉ ସନ୍ତାନ ସେବା ଠାରୁ ସ୍ୱାମୀ ସେବାଟାକୁ ସେ କେତେ ପ୍ରାୟୋରିଟିଜ କରିଛନ୍ତି। ଏଇ ହେଲା ଜ୍ୱଳନ୍ତ ନିଦର୍ଶନ ତାଙ୍କର। ପ୍ରତି ଅବସ୍ଥା ଭିତରେ ଯେମିତି ପରମ ପିତାଙ୍କୁ ଯେମିତି ତୃପ୍ତ କରିବାର ଆବେଗ ତାଙ୍କ ଭିତରେ ସହଜ ହେଇ ଉଠେ। ଆପଣ ପଣସ କଟାର କଥା ମଧ୍ୟ ଜାଣିଛନ୍ତି। ସବୁ ଅବସ୍ଥା ଭିତରେ ସ୍ୱାମୀଙ୍କର ଏଇ ଯୋଉ ନଖ ଦର୍ପଣ ରଖିବା ତାଙ୍କର ଅବସ୍ଥା ଥିଲା। ଏଇ ଯୋଉ ବଡ ବୋଉ ଭଳି ନୀରବ କର୍ମୀ ପାଇବା ବହୁତ କଠିନ। ଠାକୁର କହୁଛନ୍ତି ଖୁବ କଠିନ। ଆଉ ସେ ଖୁବ ସକାଳୁ ଉଠେ, ତାର ନିଦଟା ଆପଣ ମାନେ ଜାଣନ୍ତି, ଠାକୁର କହୁଛନ୍ତି ଗୋଟେ କୁକୁରର ନିଦ ଭଳିଆ ଅତ୍ୟନ୍ତ ଅତ୍ୟନ୍ତ ମାନେ ଯାହା କୁହନ୍ତି ମାନେ ସ୍ଲୋଏଷ୍ଟ ଅଫ ଲୋ ସାଉଣ୍ଡରେ ଯାହାର ନିଦଟା ମଧ୍ୟ ଖୋଲି ଉଠେ। ତେଣୁ ଠାକୁର କହୁଛନ୍ତି ଏଇ ପ୍ରତ୍ୟେକ ଜିନିଷଟାକୁ ନଖ ଦର୍ପଣ ଭିତରେ ଶ୍ରୀ ଶ୍ରୀ ବଡମା ରଖିଥାନ୍ତି। ଠାକୁର କହୁଛନ୍ତି ଯେମିତି ଆଖି ବନ୍ଦ କରିଦେଲେ ମଧ୍ୟ ସେଇ ଜିନିଷଟା କୋଉଠି ଥାଏ, ଏକ୍ଜାକ୍ଟଲି ସେଇ ଜିନିଷଟାକୁ ସେ ଆଇଡେଣ୍ଟିଫାଇ କରିକି ମଧ୍ୟ କହିପାରନ୍ତି। ଏଇ ଥିଲେ ଶ୍ରୀ ଶ୍ରୀ ବଡମା। ଆପଣ ମାନେ ଜାଣନ୍ତି ସେଦିନ ଆଳୁଚପ ଖାଇବାର କଥା ଠାକୁର ଅନେକ ଭାବରେ ଅନେକ ଅନେକ ଜିନିଷ ଦେଇ ବୁଝେଇଛନ୍ତି, କାରଣ ଏଇଟା ଲୌକିକ ଜୀବନ। କିନ୍ତୁ ଆମେ ଜାଣୁ ପୁରୁଷୋତ୍ତମଙ୍କର ଏଇ ଜୀବନ ଦର୍ଶନଟା ଠାକୁର ନିଜେ କହୁଛନ୍ତି ପୁରୁଷୋତ୍ତମ ଦୁନିଆରେ କୌଣସି ଲୋଭରେ ମଧ୍ୟ ପ୍ରଲୁବ୍ଧ ହୁଅନ୍ତିନି। ଏଇଟା ହେଲା ପୁରୁଷୋତ୍ତମଙ୍କର ଏକ ବୈଶିଷ୍ଟ୍ୟ। ତେଣୁ ଏଇ ଯୋଉ ଆଢୁଆଳ ଭିତରେ ଆମକୁ ଦେଖାଯାଏ ଠାକୁରଙ୍କର ଏଇ ଖାଇବାର ଇଚ୍ଛା ଏଗୁଡା, କିନ୍ତୁ ଏଇଟା ଗୋଟେ ଲୌକିକ ଜୀବନର ଗୋଟେ ନିଦର୍ଶନ। କିନ୍ତୁ ପୁରୁଷୋତ୍ତମ କୌଣସି ବି ଦୁନିଆର ଲୋଭରେ ପ୍ରଲୁବ୍ଧ ହୁଅନ୍ତିନି। କିନ୍ତୁ ଏ ପରମା ପ୍ରକୃତି ଶ୍ରୀ ଶ୍ରୀ ବଡମା ପ୍ରତି ଅବସ୍ଥା ଭିତରେ ଠାକୁରଙ୍କୁ ପୂର୍ଣ୍ଣ କରିବା, ଠାକୁରଙ୍କର ଏଇ ସ୍ୱାମୀ ସ୍ୱାର୍ଥିନୀ ହେଇ ଉଠିବା, ଏଇ ଯୋଉ ପାରିବାରିକ ଜୀବନର ମଧୁ ନିର୍ଝରକୁ ତୋଳି ଧରିବା, ଏଇ ହେଲା ଶ୍ରୀ ଶ୍ରୀ ବଡମାଙ୍କର ନିଛକ ନିଦର୍ଶନ। ତେଣୁ ତ ଠାକୁର କହୁଛନ୍ତି ବଡ ବୋଉ ପରି ମଣିଷ ମୁଁ ଦେଖେ ନା। ଠାକୁର କହୁଛନ୍ତି ମୋର ଖୁବ ଶ୍ରଦ୍ଧା ହୁଏ। ଠାକୁର ଇଭେନ ଏଇ ଯୋଉ ରାମକୃଷ୍ଣ ଦେବଙ୍କର ସ୍ତ୍ରୀ ଯୋଉ, ତାଙ୍କ ସହିତ ତୁଳନା କରୁଛନ୍ତି ଠାକୁର। ତେଣୁ ତ ଠାକୁର କହୁଛନ୍ତି ମୁଁ ଚାଲିଗଲେ ତାର ଟିକିବା ମୁସ୍କିଲ ହବ। ଦେଖନ୍ତୁ ଏଇ ଯୋଉ ସମଭାବାପନ୍ନ। ତେଣୁ ବଡ ମାଙ୍କର ନିଦଟାକୁ ବି ଠାକୁର କହୁଛନ୍ତି ସ୍ୱଳ୍ପ ସ୍ଥାୟୀ ବୁଝେଇଛନ୍ତି। ଅନେକ ଲୋକଙ୍କର ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ସେ କରିପାରେ। ତେଣୁ ଏଇ ଯୋଉ ଜିନିଷଟା ସେଦିନ ଆପଣ ମାନେ ଜାଣିଥିବେ। ଆଉ ଗୋଟେ କଥା କହି ମୋ ବାଣୀକୁ ବିରାମ ଦଉଛି। ଯେତେବେଳେ ଆଦିନାଥ ଦାସ ସେଦିନ ଆସିଛନ୍ତି, ସେଦିନ ଆସିକି ଯେତେବେଳେ ବଡ ମାଙ୍କ ପାଖରେ ଗୋଟେ ଜିନିଷଟାକୁ ଉଦ୍ଧାର କରୁଛନ୍ତି, ସେଦିନ ବଡ ମା ଅନେକ ଭାବରେ ବ୍ୟଥିତ ହେଇଛନ୍ତି, ଖୁବ ବ୍ୟଥିତ ହେଇଛନ୍ତି। ସେ ଆଦିନାଥ ଦାସଙ୍କୁ ସେଦିନ ତିରସ୍କାର କରୁଛନ୍ତି ଆଉ କହୁଛନ୍ତି ଠାକୁର ଆଉ ଠାକୁରଙ୍କର ଆଉ ସମସ୍ତେ ସମାନ କେବେ ବି ନୁହଁ। ଏଇ କଥାଟା ବଡ ମାଙ୍କୁ ବହୁତ ବ୍ୟଥିତ କରୁଛି, କାରଣ ସେଦିନ ଆଦିନାଥ ଦା କହୁଥିଲେ ଠାକୁର ଆଉ ଠାକୁରଙ୍କର ପରିବାର ସମସ୍ତେ ସମାନ। ସେଦିନ କିନ୍ତୁ ବଡ ମା ଏଇ ଜିନିଷଟିକୁ ବୁଝାଉଛନ୍ତି ଠାକୁରଙ୍କ ସଙ୍ଗେ କାହାର ତୁଳନା କରାଯାଏ ନା, କାରଣ ସେ ହେଲେ ଆମର ଏକାଳ ସେକାଳ ଚିରକାଳର ସାଥୀ ହେଲେ, ତାଙ୍କର ସେ ହେଲେ ବୈଶିଷ୍ଟ୍ୟ ପାଳିଆ ଅପୂରଣମୟ, ସେ ହେଲେ ଆମ ସବୁ କିଛିର ପରିପୂର୍ଣ୍ଣ କରିପାରନ୍ତି, ସେ ହେଲେ ପ୍ରିୟ ପରମ। ତେଣୁ ଠାକୁର କହୁଛନ୍ତି, ବଡ ମା କହୁଛନ୍ତି ଠାକୁରଙ୍କର ସ୍ତ୍ରୀ, ଏଇ ଯୋଉ ପୁଅ ଭାଇ ଭଉଣୀ ଯିଏ କିଏ ହଉନା କାହିଁକି, ଠାକୁରଙ୍କ ସହିତ କେହି ବି ସମାନ ହେଇପାରିବେନି। ଠାକୁରଙ୍କର କଣ କୌଣସି ବୈଶିଷ୍ଟ୍ୟ ନାହିଁ। ତେଣୁ ତ ବଡ ମା କହୁଛନ୍ତି ଆଜକୁ ଦୀର୍ଘ ଏଇ 50 ବର୍ଷ ହେଲା ଯୋଉ ଆମ ମାନଙ୍କ ଭିତରେ ବିବାହ ସମ୍ପର୍କ ଗଢି ଉଠିଛି, ଏଇ 12 ବର୍ଷ ବୟସରେ ଯେତେବେଳେ ମୁଁ ଏଇ ସଂସାରକୁ ଆସିଛି, ଦୀର୍ଘ 50 ବର୍ଷ ହେଲା ମୁଁ ତାଙ୍କ ସହିତ ରହିଛି, ତାଙ୍କର କାଣି ଆଙ୍ଗୁଠିର ମଧ୍ୟ ଯୋଗ୍ୟ ହେଇପାରିନି। ଶ୍ରୀ ଶ୍ରୀ ବଡ ମାଙ୍କର ଏଇଟା ଶ୍ରୀମୁଖ ନିଃସୃତ ଥିଲା, ଆପଣ ମାନେ ଜାଣିଥିବେ। ତେଣୁ କୋଉ ଗୋଟେ ଗୁଣରେ ବି କାଣି କୋଉଠି ଟିକେ ହେଇପାରିନି। ବଡ ମା ନିଜେ ସେଇ ଜିନିଷଟିକୁ ତୋଳି ଧରୁଛନ୍ତି। ତେଣୁ ତ ଠାକୁର କହୁଛନ୍ତି, ବଡ ମା ସେଦିନ କହି ତୋଳି ଧରୁଛନ୍ତି, ତୁ କଣ ପରମହଂସ ହେଇଯାଇଛୁ ଏ ସକଳଙ୍କୁ ତୁ ଠାକୁରଙ୍କର ସମ୍ମାନ ଦବୁ। ତେଣୁ ସମୟ ଅତ୍ୟନ୍ତ ଅନେକ ମାତ୍ରା ଅତିକ୍ରାନ୍ତ ହେଲାଣି। ଆପଣ ମାନେ ଜାଣିଥିବେ ସେଦିନ ବଡମା ଥାନ୍ତି, ଠାକୁର ଥାନ୍ତି, ଏଭଳି ଏକ ପରିବେଶ ସୃଷ୍ଟି ହେଇଛି। ଏଇ ଯୋଉ ପରିବେଶର ପ୍ରତିକୂଳତା, ଭୂମିକମ୍ପ ହେଇଛି, ଠାକୁର ସେଦିନ ଥାନ୍ତି ତଳ ଫ୍ଲୋରରେ, ବଡମା ଥାନ୍ତି ଉପର ଫ୍ଲୋରରେ। ସେଦିନ ଠାକୁର ଡାକୁଛନ୍ତି, ଭକ୍ତମାନଙ୍କ ସହିତ ଠାକୁର ଥାନ୍ତି। ଯେତେବେଳେ ଭୂମିକମ୍ପ ହେଇଛି, ଠାକୁର ସେଦିନ ବଡ ମାକୁ ଡାକୁଛନ୍ତି, ବାରମ୍ବାର ଡାକୁଛନ୍ତି, ବଡ ମା କିନ୍ତୁ ଶୁଣୁନାହାନ୍ତି। ଏଭଳି ଏକ ଅବସ୍ଥା ହେଇଛି। ଠାକୁର ଯେତେବେଳେ ସେ କାନ୍ଥକୁ ଗୋଟେ ହାତ ଦେଇକି ଠିଆ ହେଇଛନ୍ତି, କିଛି ସମୟ ପରେ ଏଇ ଯୋଉ ଅସ୍ୱାଭାବିକ ଅବସ୍ଥାଟା, ଏଇ ଯୋଉ ପରିବେଶର ଅସ୍ୱାଭାବିକ ଅବସ୍ଥାଟା, ଯୋଉଗୁଡାକ ଆକ୍ସିଡେଣ୍ଟାଲ କଜ କୁହାଯାଏ, ଭୂମିକମ୍ପଟା ଯେତେବେଳେ ଧୀରେ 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 ନର୍ମାଲାଇଜ ହେବାକୁ ଲାଗିଛି, ଭକ୍ତମାନେ ଯାଇଛନ୍ତି ବଡ ମାଙ୍କୁ ଖୋଜିବା ପାଇଁ। ବଡ ମାଙ୍କୁ ଯେତେବେଳେ ପାଇଛନ୍ତି, ଦେଖାଯାଏ ବଡ ମା ଠାକୁରଙ୍କର ସମସ୍ତ ଜିନିଷ ଗୁଡାକୁ ସାଇତିକି ରଖୁଛନ୍ତି। ସେତେବେଳେ ପ୍ରଶ୍ନ କରୁଛନ୍ତି ଠାକୁରଙ୍କୁ, ଠାକୁର ତ ଆପଣଙ୍କୁ ଡାକୁଥିଲେ, ଆପଣ କାହିଁକି ଶୁଣୁନଥିଲେ? ଦେଖନ୍ତୁ, ଇଏ ହେଲେ ସ୍ୱାମୀ ସ୍ୱାର୍ଥିନୀ। ସେ କହୁଛନ୍ତି ଏଇ ପରମ ପିତା ସିଏ କଣ ଜାଣନ୍ତିନି ଆମ ମାନଙ୍କର ମଙ୍ଗଳ କଣ? ତାଙ୍କର ସବୁ ଅବସ୍ଥାକୁ ଆମେ ପୂର୍ଣ୍ଣ କରିବାକୁ ହବ, ତାଙ୍କର ମଙ୍ଗଳ କାମନା ଆମେ ପ୍ରତି ଅବସ୍ଥା ଭିତରେ କରିବା ପାଇଁ ହବ। ତାଙ୍କର ପ୍ରତ୍ୟେକ ଜିନିଷକୁ ଏଇ ଯୋଉ ସାଇତିବାର ମନୋଭାବ, ଏଇ ସେବା ସମ୍ବର୍ଦ୍ଧନା ମନୋଭାବ ନେଇ ଅପାପବିଦ୍ଧ ଭାବରେ ଲାଗି ରୁହ। ଠାକୁର କହୁଛନ୍ତି ସେବା ସମ୍ବର୍ଦ୍ଧନା ମନୋଭାବ ନେଇ ଅପାପବିଦ୍ଧ ଭାବରେ ତାଙ୍କଠାରେ ଯୋଗଯୁକ୍ତ ହୁଅ। ଦୁର୍ଦ୍ଦଶା ତୁମର ଯେତେ ଦୁନିର୍ବାର ହେଉନା କାହିଁକି, ସାର୍ଥକତା ତୁମମାନଙ୍କୁ ଅଭିନନ୍ଦିତ କରିବ ହିଁ କରିବ, ଠାକୁର କହୁଛନ୍ତି। ପୁଣି ଠାକୁର ବୁଝଉଛନ୍ତି, ଆଉ ଭକ୍ତି ଆଉ ଏଇ ନିଷ୍ଠା, ଏଇ ଅନୁରାଗର ଭିତରେ ଦେଇ ଯଦି ମଣିଷ ଚାଲେ, ସେବା ଆଉ ସମ୍ବର୍ଦ୍ଧନା ମନୋଭାବ ନେଇ ଯେତେବେଳେ ମଣିଷ ଚାଲେ, ଏଇ ସବୁ ଭିତର ଦେଇ ଉପଭୋଗ ଆଉ ମୁକ୍ତି ଆମ ମାନଙ୍କୁ ଏକାନ୍ୱିତ କରି ସର୍ବେଶ୍ୱର କରି ତୋଳିବ। ତେଣୁ ଆସନ୍ତୁ ଏଇ ପ୍ରିୟ ପରମଙ୍କୁ, ଏଇ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ଆମ ମାନଙ୍କର ଏଇ ଜୀବନ ଦର୍ଶନ ପଥର ଏଇ ଆଲୋକକୁ ଆମ ଜୀବନର ସବୁ ଅବସ୍ଥା ଭିତରେ ତାଙ୍କୁ ପରିପାଳନ ପରିପୋଷଣ ତୃପ୍ତ କରି ଆମ ଜୀବନଟା ସାମ୍ୟ ସୁନ୍ଦର ହେଇ ଉଠୁ, ଏଇଟିକୁ ପ୍ରାର୍ଥନା କରି ମୋ ବାଣୀକୁ ବିରାମ ଦଉଛି। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।